ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ଅସଜଡ଼ା ସ୍କୁଲ। ବର୍ତ୍ତମାନ ସମସ୍ତ ସ୍କୁଲ ରାଜ୍ୟର ଖୋଲି ସାରିଛି ଏବଂ ପ୍ରକୃତରେ ଶୈକ୍ଷିକ ବାତାବରଣ ରହିଛି କି ଏବଂ ପାଠପଢ଼ା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ହୋଇଛି କି? କାରଣ ସରକାର ପ୍ରଥମେ 6 ଦିନର ମହଲତ ନେଇଥିଲେ ଯେ 26 ତାରିଖରେ ସ୍କୁଲ ଖୋଲିବେ ବୋଲି। ଅଚାନକ ସରକାର ଏଭଳି ଏକ ନିଷ୍ପତ୍ତିରେ ପରିବର୍ତ୍ତନ ଆଣି ଗତକାଲିଠାରୁ ସ୍କୁଲ ଖୋଲିଛନ୍ତି ଏବଂ ପିଲାଙ୍କର ଉପସ୍ଥାନ ଯଦି ଦେଖାଯାଏ ତାହେଲେ ଖୁବ୍ କମ୍ ରହିଛି। ପ୍ରକୃତରେ ଶୈକ୍ଷିକ ବାତାବରଣ ଏପର୍ଯ୍ୟନ୍ତ ପହଞ୍ଚିନି କି, ପାଠ ପଢ଼ିବାର ପରିବେଶ ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ କି? ସେଇଥିପାଇଁ ଅଭିଭାବକମାନେ ମଧ୍ୟ ସେମାନଙ୍କ ପିଲାଙ୍କୁ ବା ଛାତ୍ରଛାତ୍ରୀ ମଧ୍ୟ ସ୍କୁଲକୁ ଆସିବାକୁ ଚାହୁଁନାହାନ୍ତି କି? ଏ ବାବଦରେ ଆମେ ଆଲୋଚନା କରିବା। ଫୋନି ବାତ୍ୟା ପରେ ପ୍ରକୃତରେ ଅସଜଡ଼ା ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଆଉ କେତେ ଦିନ ସରକାର ସମୟ ନେବେ ଏବଂ ଏଭଳି ଏକ ସମୟରେ ପାଠପଢ଼ା ସୁରୁଖୁରୁରେ ଆଗକୁ ଆଗେଇବ କେମିତି, ଏ ବାବଦରେ ଆମେ ଆଲୋଚନା କରିବା। ଦୀର୍ଘ ଏକ ଘଣ୍ଟା ଧରି ଯେଉଁମାନେ ବିତର୍କ କରିବେ ଆମ ସହିତ, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ ଶିକ୍ଷକ ନେତା, ଶିକ୍ଷାବିତ୍ ଶ୍ରୀଯୁକ୍ତ ପବିତ୍ର ମାଲା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାଲା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଅଭିଭାବକ ସଂଘ ତରଫରୁ ଆମ ସହିତ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଉପସ୍ଥିତ ରହିଛନ୍ତି। ଆମ ସହିତ କମଳା ପ୍ରସାଦ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ରାଜାରାମ ଶତପଥୀ, ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏହାଛଡ଼ା ଜନତା ଜନାର୍ଦ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି, ଅଭିଭାବକମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ପ୍ରକୃତରେ ଶୈକ୍ଷିକ ବାତାବରଣ ଫେରିଛି କି ସ୍କୁଲରେ, ଯାହାଫଳରେ କି ସେମାନେ ପିଲାମାନଙ୍କୁ ସ୍କୁଲକୁ ପଠାଇ ପାରିବେ? ଶ୍ରୀଯୁକ୍ତ ମାଲା, ଆପଣଙ୍କୁ ପ୍ରଥମେ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରକୃତରେ ସ୍କୁଲ ଖୋଲିବା ନିଷ୍ପତ୍ତି ସରକାର ଠିକ୍ କରିଛନ୍ତି ବୋଲି ଲାଗୁଛି? ଗତକାଲିଠାରୁ ସ୍କୁଲ ଖୋଲିଛି, ଆପଣଙ୍କୁ ଲାଗୁଛି ଏକ ଭଲ ନିଷ୍ପତ୍ତି?
ନିଷ୍ପତ୍ତି ସରକାର ନେଇଛନ୍ତି। ଆପଣ ଟିକେ ଯଦି ଦେଖିବେ, ତା ଆଗରୁ ଯେତେବେଳେ ଗ୍ରୀଷ୍ମ ବିକାଶ ଆରମ୍ଭ ହେବା କଥା, ରାଜ୍ୟରେ ଅତ୍ୟଧିକ ତାପମାତ୍ରା ଥିବାରୁ 18 ଏପ୍ରିଲରେ ହେବା, ଆକ୍ଚୁଆଲି ମେ ମାସରେ ଗ୍ରୀଷ୍ମ ବିକାଶ ଆରମ୍ଭ ହେବା କଥା, ବହୁତ ପୂର୍ବରୁ ହେଇଥିଲା ଏବଂ ତାର ଅବଧି ଥିଲା ଜୁନ୍ 19ରେ ସବୁ ସ୍କୁଲ ଖୋଲିବ, ସ୍କୁଲ ଗୁଡ଼ିକ ଖୋଲିବ। କଲେଜ ଗୁଡ଼ିକ ଯଦି 18ରେ ଖୋଲୁଥିଲା, ସ୍କୁଲ ଗୁଡ଼ିକ 19ରେ ଖୋଲିବ। କିନ୍ତୁ ରାଜ୍ୟ ସରକାର 18 ତାରିଖ ଦିନ ଯେଉଁ ପରିବେଶ ଥିଲା, ଯାହା ପାଣିପାଗ ଥିଲା, ଯେହେତୁ ସାରା ରାଜ୍ୟରେ ଗୋଟେ ହିଟ୍ ୱେଭ୍ ଚାଲିଥିଲା, ଆମେ ସମସ୍ତେ ଜାଣିଛେ, ସେୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର 26 ତାରିଖ ପର୍ଯ୍ୟନ୍ତ ପୁଣି 7 ଦିନ ମହଲତ ନେଲେ। କିନ୍ତୁ ସେଇ ମହଲତ ସମୟରେ ପୁଣି ପାଣିପାଗଟା ଆମେ ସବୁବେଳେ ଆମ ପାଖରେ ଆମେ ଦେଖିଛେ ପାଣିପାଗକୁ ଆମେ ଟିକେ ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ମୁଁ ବୁଝି ତାପରେ ଆପଣ ମୋତେ ପୁଣି କ୍ରସ୍ କରିବେ।
ପାଣିପାଗ ଯେମିତି ପରିବର୍ତ୍ତନ ହଉଥିଲା,
ପାଣିପାଗର ପୁଣି ପରିବର୍ତ୍ତନ ଆସିଗଲା। ଯେଉଁଦିନ 18 ନେଲେ, 18 ଦିନ ସନ୍ଧ୍ୟାବେଳକୁ କୋଷ୍ଟାଲ ଓଡ଼ିଶାରେ ଟିକେ ଟିକେ ପାଣିପାଗ ପରିବର୍ତ୍ତନ ହେଲା ଏବଂ 19ରେ କୋଷ୍ଟାଲ ଓଡ଼ିଶାରେ ପାଣିପାଗର ପରିବର୍ତ୍ତନ ହେଲା। ସାରା ଓଡ଼ିଶାରେ ମୌସୁମୀ ଆସିବ ବୋଲି ପୁଣି ଆକଳନ କଲା, କାଁ କାଁ ବର୍ଷା ବି ଆରମ୍ଭ ହେଲା। ଯେତେବେଳେ 19ରେ ବର୍ଷା ଆରମ୍ଭ ହେଲା, ରାଜ୍ୟ ସରକାର 20କୁ ଟିକେ ସ୍ୱାଭାବିକତା ଦେଖିଲେ, କାଁ ଭାଁ ନିଶ୍ଚିନ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଜିଲ୍ଲାରେ ୱେଭ୍ ଥିଲା, ନିଶ୍ଚିନ୍ତ ତାପମାତ୍ରା ଟିକେ ଅଧିକା ଥିଲା, କିନ୍ତୁ ରାଜ୍ୟ ସରକାର ତୁରନ୍ତ ପୁଣି ଆସୁ ପଦକ୍ଷେପ ସ୍ୱରୂପ, ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହେବ, 227 ଦିନର ପାଠ୍ୟ ଦିବସ ରହିଛି, ତା ଦେହରୁ ପ୍ରଥମରୁ କଟିଗଲାଣି କିଛି ଦିନ ଯେତେବେଳେ ଆମେ ଗ୍ରୀଷ୍ମ ବିକାଶ ସେନ୍ସିଟିଭ, ତେଣୁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି କରିବା ପାଇଁ।
ସରକାର ଭାରି ସେନ୍ସିଟିଭ କିନ୍ତୁ।
ଗୋଟେ ମୌଳିକ ପ୍ରଶ୍ନ ଆପଣଙ୍କ ତା ଭିତରେ ଅଛି, ସେଇଟା ବି ଆମେ ସମସ୍ତେ ଜାଣିପାରୁନାହୁଁ।
କନଫ୍ୟୁଜ କାହିଁକି?
ନାଇଁ, କନଫ୍ୟୁଜ ନୁହଁ।
6 ଦିନ ସମୟ
ଏଠି ସରକାର କନଫ୍ୟୁଜ ଥିଲା ଭଳିଆ ମତେ ଜମା ଲାଗୁନି। ସରକାର ପିଲାମାନଙ୍କ ସ୍ୱାର୍ଥ ପାଇଁ, ଯେତେବେଳେ ଗୋଟେ ହିଟ୍ ୱେଭ୍ ଅଛି, ସ୍କୁଲକୁ ପିଲାମାନେ ଯାଇପାରିବେନି।
ପିଲାଙ୍କ ସ୍ୱାର୍ଥ ନା ଛବି ମଳିନ ପଡ଼ିଯିବ, ଛବିରେ ଗୋଟେ ସୁଧାର ଆଣିବା?
ନାଇଁ, ସରକାରଙ୍କ ସେ ନିଷ୍ପତ୍ତି କଥା ମୁଁ କହୁନାହିଁ। ମୁଁ ଆକଳନ କରୁଛି ଶିକ୍ଷକ ହିସାବରେ, ମୁଁ ଆକଳନ କରୁଛି ଅଭିଭାବକ ହିସାବରେ। ଯେତେବେଳେ ପାଖାପାଖି ପ୍ରଥମରୁ ଦଶମ ଶ୍ରେଣୀ ଯାକେ ଓଡ଼ିଶାରେ 60 ଲକ୍ଷ ପିଲା ଥିବେ ସେଠି, ତେଣୁ ସେ ପିଲାମାନେ ଯେତେବେଳେ ଖାଲି ଆପଣ ଭୁବନେଶ୍ୱର କଟକ ଆମେ ଆଖି ରଖିବାନି, ଆମେ ବି ଇଣ୍ଟେରିୟର କୋରାପୁଟ କଥା ଚିନ୍ତା କରିବା, ମୟୂରଭଞ୍ଜ ଚିନ୍ତା କରିବା, ଝାରସୁଗୁଡ଼ା କଥା ଚିନ୍ତା କରିବା, ସେଠି ପିଲାମାନେ କେତେ ବାଟ ଚାଲି ଚାଲି ଯାଆନ୍ତି ଆଉ କୋଉ ପରିବେଶରେ ଯାଆନ୍ତି।
ଓଡ଼ିଶା ତ ଭୁବନେଶ୍ୱର ଏବଂ କଟକ।
ସେଇ କଥା ତ ମୁଁ କହୁଛି। ତେଣୁ ସାମଗ୍ରିକ ଭାବେ ସରକାର ସ୍କୁଲ ପ୍ରାରମ୍ଭିକ ପାଗକୁ ଦେଖି ବନ୍ଦ କରିଥିବା ନିଷ୍ପତ୍ତି ଠିକ୍, ପରବର୍ତ୍ତୀ ସମୟରେ ଯେତେବେଳେ ପାଗର ପରିବର୍ତ୍ତନ ହେଇଛି, ଖୋଲିବା ନିଷ୍ପତ୍ତି।
ପାଣିପାଗ ପରିବର୍ତ୍ତନ।
ପାଣିପାଗ ନୁହଁ, ହିଟ୍ ପାଣିପାଗ, ବର୍ଷାଟା ଅଲଗା ଜିନିଷ, ଖରାଟା ଅଲଗା ଜିନିଷ।
କିନ୍ତୁ ପାଣିପାଗ ତ ନା ଯେ ପାଗ ପରିବର୍ତ୍ତନ ହେଲେ ସରକାରଙ୍କ ମନ ବି ପରିବର୍ତ୍ତନ ହେଉଛି।
ଆଜ୍ଞା।
ସରକାର ଭାବୁଥିଲେ ଯେ 6 ଦିନ ସମୟ ନେବୁ, ତାପରେ ଚିନ୍ତା କଲେ ନା ନା, 6 ଦିନ ସମୟ ନେଲେ ବୋଧ ହୁଏତ ସମାଲୋଚନା ଟିକେ ବଢ଼ିବ ଏବଂ ପ୍ରକୃତରେ ହିଟ୍ ୱେଭ୍କୁ ଦେଖିକରି ଗ୍ରୀଷ୍ମ ଅବକାଶ ବା 6 ଦିନ ଛୁଟି ବଢ଼ାଇ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳାଇ ଦିଆଗଲା ନା ଅନ୍ୟ କିଛି କାରଣ ଥିଲା? 6 ଦିନ ସରକାର ମହଲତ କ'ଣ ପାଇଁ ନେଉଥିଲେ?
ନାଇଁ, ସେ ଯେଉଁ ମହଲତ ନେଇଥିଲେ ଏବଂ 6 ଦିନ ଗ୍ରୀଷ୍ମ ଅବକାଶକୁ ବଢ଼େଇ ଦେଇଥିଲେ, ଅବଧି ବଢ଼େଇ ଦେଇଥିଲେ, ସେଇ ସମୟ ପାଇଁ ସେଟା ଠିକ୍ ଡିସିସନ୍ ଥିଲା। କାହିଁକି ଗୋଟେ ହିଟ୍ ୱେଭ୍ ଚାଲିଥିଲା ସେତେବେଳେ, 40 ଡିଗ୍ରୀରୁ ଉପରେ ତାପମାତ୍ରା ଥିଲା। ତେଣୁ ଛୋଟ କୋମଳମତି ପିଲାମାନେ ଯିବା ଆସିବାରେ ଅସୁବିଧାରେ ପଡ଼ିବେ, କାହାକୁ କୋଉଠି ସନଷ୍ଟ୍ରୋକ୍ ହେବ, ତାର ରିସ୍କ କିଏ ନେବ? ସେଥିପାଇଁ ତାପରେ ଫନି ବାତ୍ୟା ବି ହେଇଛି, ସବୁ ମାନେ ବିଧ୍ୱସ୍ତ ହେଇକିରି ପଡ଼ିଛି, ସେଥିପାଇଁ ସେଟା କରିଥିଲେ। ତାପରେ ଯୋଉ ଗୋଟେ ଦିନ ପରେ ଯୋଉ ଇଏଟା ଚେଞ୍ଜ କରିଦେଲେ, ସେଇଟା ଗୋଟେ ଟିକେ ହାସ୍ୟାସ୍ପଦ ହେଲା। କାହିଁକି ନା ଗୋଟେ ସରକାର ଯେତେବେଳେ ଗୋଟେ ସିଦ୍ଧାନ୍ତ ନେଉଛନ୍ତି, ସେ ସିଦ୍ଧାନ୍ତଟା ଆଉ 3-4 ଦିନରେ ଆକାଶଟା ଛିଡ଼ି ପଡ଼ିନଥାନ୍ତା, 3-4 ଦିନ ପିଲା ବିଶ୍ରାମ ନେଇଥାନ୍ତେ, କିଛି ଅସୁବିଧା ନାହିଁ। ସେଇଟା ବୁଝିବା ଦରକାର। ପିଲାଙ୍କର ଗୋଟେ ମାଇଣ୍ଡ ସେଟ୍ ମଧ୍ୟ ଅଛି।
ତାଙ୍କର ଗୋଟେ ମାନେ କ'ଣ ମାନସିକ ସ୍ତରରେ ସେ ପ୍ରସ୍ତୁତ ହେଇଯାଇଛନ୍ତି, ଠିକ ଅଛି, ଆଉ 6 ଦିନ ବଢ଼ିଗଲା, ଆମର 26ରେ ଖୋଲିବ। 19ରେ ଖୋଲିବା କଥା, 7 ଦିନ ବଢ଼ିଗଲା, 26ରେ ଖୋଲିବ, ତେଣୁ ସେମାନେ ଆଉ ଆସିବେ ନାହିଁ।
ଅର୍ଥାତ୍ ସରକାରଙ୍କ ପ୍ରସ୍ତୁତି ନଥିଲା କେବେ ଖୋଲିବେ ବୋଲି, ମାନସ ମନ୍ଥନ ହେଇନି।
ନାଇଁ, ସେ କରିଥିଲେ ପରା, 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଲା, 26ରେ ଖୋଲିବ ବୋଲି ବାରମ୍ବାର ଆନାଉନ୍ସ କଲେ। ତାପରେ ଦିନକ ପରେ କହିଦେଲେ ନାଇଁ ନାଇଁ, ପୁଣି କାଲି ଖୋଲିବ। ଏଇ ଜିନିଷଟା ଏଇଟା କରିବାଟା ଠିକ ହେଇନି, ଗୋଟେ ମ୍ୟାଚ୍ୟୁର ଡିସିସନ ଏଇଟା ନୁହେଁ। ଏଇଟା ଗୋଟେ ଭାବିଚିନ୍ତି 4-5 ଦିନ ପିଲା ପାଇଥାନ୍ତେ, ଛୁଟି ପାଇଥାନ୍ତେ, କିଛି ଅସୁବିଧା ନଥିଲା।
ପରିପକ୍ୱତା ଏଇଥିପାଇଁ ମନ୍ତ୍ରୀ ଅଛନ୍ତି, ସେଇଥିପାଇଁ ପରିପକ୍ୱତା ଆସିନି।
କାହିଁକିନା ଏଇ ଯୋଉ ଖୋଲିଲେ, ଖାଲି କାଗଜପତ୍ରରେ ଖୋଲିଲେ, ପିଲା କେବେ ଆସିବେନି 6 ଦିନ, ଏଇଟା ବୁଝିବା ଦରକାର। କାହିଁକିନା ଗୋଟେ ଆଗକୁ ଛୁଟି ଅଛି ବା ଇଲେକ୍ସନ ଅଛି, ପିଲା ସେତେବେଳେ ଘରକୁ ପଳାନ୍ତି। ଏଇଟା ହଉଛି ପିଲାଙ୍କର ମାନସିକତା।
ଇଏ ଏକ ଆଳ ଥିଲା ବା ପ୍ଲି ନେଉଥିଲେ ଶ୍ରୀଯୁକ୍ତ ରାଜାରାମ ଶତପଥୀ ସରକାର ଯେ ପ୍ରକୃତରେ କମ୍ ସେ କମ୍ 6 ଦିନ ସମୟ ନେଲେ ଟିକେ ଯେଉଁ ଅସଜଡ଼ା ଭିତ୍ତିଭୂମି ଅଛି ତାକୁ କମ୍ ସେ କମ୍ ସଜାଡ଼ିକିରି ଆମେ କମ୍ ସେ କମ୍ ଟିକେ ଷ୍ଟ୍ରିମଲାଇନ୍କୁ ନେଇ ଆସିବୁ, ନହେଲେ ଗଣମାଧ୍ୟମରେ ଯେଉଁ ଛବିଟା ଦେଖାଯିବ କମ୍ ସେ କମ୍ ସରକାର କିଛି ବି କରିନାହାନ୍ତି ଏକଥା ପ୍ରତିପାଦିତ ହେଇଯିବ ବା ଏକଥା ପ୍ରମାଣିତ ହେଇଯିବ। ସିଏ ଗୋଟେ ପ୍ଲି ଥିଲା କି ସରକାରଙ୍କର?
ନାଇଁ, ଯଦି ଆପଣ ଯାହା ଆଲୋଚନା ହେଉଥିଲା ଯେ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଏ ତାରିଖରେ ଖୋଲିବ, କାହିଁକିନା ଖରା ବେଶୀ ହେଉଛି, ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ ହେଉଛି, ପିଲାମାନେ ଯାଇକି ସ୍କୁଲରେ ଯିବା କଷ୍ଟ ହେଉଛି, ଘରୁ ବି ବାହାରିବା ସତରେ ବି ବଡ଼ ମଣିଷଙ୍କ ପାଇଁ କଷ୍ଟ ହେଉଥିଲା। ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାପରେ ଯଦି ସରକାର ନିଜେ କହୁଛନ୍ତି ଯେ ପାଗରେ ପରିବର୍ତ୍ତନ ହେଇଛି, ଗ୍ରୀଷ୍ମ ପ୍ରବାହ କମିଯାଇଛି, ତେଣୁ ଆମେ ଯେତିକି ଦିନ ପରେ ଖୋଲିଥାନ୍ତା ବୋଲି ଭାବୁଥିଲୁ ଆଗରୁ ଖୋଲିବୁ। କିନ୍ତୁ ତାକୁ ଅନେକ ହୁଏତ କହୁଛନ୍ତି ଯେ ପ୍ରକୃତରେ କାରଣ ସେଇଆ ନୁହେଁ, କାରଣ ହେଉଛି ଯେ ଫନି ବାତ୍ୟାରେ ଯେଉଁ ବହୁତ ସ୍କୁଲ କ୍ଷତିଗ୍ରସ୍ତ ହେଇଛି, ସିଏ ଆଉ 7 ଦିନ ପରେ କି ଆଉ 5 ଦିନ ପରେ ଟିକେ ସଜାଡ଼ି ହେଇଯାଇଥିବ, ଆଉ ସେତେବେଳକୁ ସେ ପିଲାମାନଙ୍କୁ କହିବେ ଯିବା ପାଇଁ ବୋଲିକିରି ସେ ଭାବୁଛନ୍ତି ଏଇଆ। କିନ୍ତୁ ପ୍ରକୃତରେ ଯେଉଁ ଫନି ବାତ୍ୟାରେ ଯାହା ଆପଣ କହୁଛନ୍ତି ହେଇଛି ବୋଲିକିରି, ପ୍ରଥମ କଥା ତ ଫନି ବାତ୍ୟାରେ ସାରା ଓଡ଼ିଶାରେ ତ କ୍ଷତିଗ୍ରସ୍ତ ହେଇନି। ଫନି ବାତ୍ୟାରେ ଯାହା
ବିଶେଷ ଭାବରେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଅନେକ
ବାସ୍, ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲା ପାଇଁ। ତେଣୁ ଫନି ବାତ୍ୟାରେ ଗୋଟେ ଫନି ବାତ୍ୟା ଯେ ୟା ପାଇଁ ଗୋଟେ ବିରାଟ କାରଣ ମୁଁ ଭାବୁନି। କିନ୍ତୁ ପୁରୀ ଜିଲ୍ଲା କଥା ଯଦି ଆପଣ ପଚାରୁଥାନ୍ତି, ତାହେଲେ ପୁରୀ ଜିଲ୍ଲାରେ ପ୍ରକୃତରେ 7 ଦିନ ଆଗରୁ ଖୋଲିବା, 7 ଦିନ ପରେ ଖୋଲିବା, ୟାର କିଛି ଫରକ ନାହିଁ। କିଛି 15 ଦିନ ପରେ ଖୋଲିଲେ ବି ତାର କିଛି ଫରକ ନାହିଁ। କାହିଁକିନା ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ଯାହା ଗ୍ରାଉଣ୍ଡ ରିପୋର୍ଟ ଆସୁଛି, ବହୁ ସ୍କୁଲ କଲେଜ ଅସଜଡ଼ା ହେଇକିରି ପଡ଼ିକିରି ରହିଛି। ମୋର ଯାହା ଖବର ଅଛି, ସ୍କୁଲ ଆଉ କଲେଜ ମିଶିଲେ ବୋଧେ 2167 ସ୍କୁଲ କଲେଜ ମିଶିକିରି ପୁରୀ ଜିଲ୍ଲାରେ ଏଇ ବାତ୍ୟାରେ କ୍ଷତିଗ୍ରସ୍ତ ହେଇଛି ଏବଂ ତା ଭିତରୁ ପ୍ରାୟ 90 ଭାଗରୁ କି 80 ଭାଗରୁ ଅଧିକା ଏପର୍ଯ୍ୟନ୍ତ ମଧ୍ୟ ଅସଜଡ଼ା ହେଇକିରି ଅଛି। କିନ୍ତୁ ମୁଁ ଏଥିପାଇଁ ସରକାରଙ୍କୁ ଯେତିକି ଦୋଷ ଦେଉନାହିଁ, ବା ଶତକଡ଼ା 50 ଭାଗ ଦୋଷ ଯଦି ମୁଁ ସରକାରଙ୍କୁ ଦେବି, ବାକି 50 ଭାଗ ଦୋଷ ଲୋକମାନଙ୍କୁ ଦେବି। ଏଇଥିପାଇଁ ସବୁ ଜାଗାରେ ଆପଣ ଦେଖିବେ ସରକାର ସେଇଠି କ୍ରିୟାଶୀଳ ହୁଏ ଯୋଉଠି ଲୋକଙ୍କ ଆଡ଼ୁ ଦାବି ଥାଏ, ଚାପ ଥାଏ, ସମାଜରୁ ଦାବି ଥାଏ, ସମାଜରୁ ଚାପ ଥାଏ।
ଚାପ ଥାଏ।
ଆପଣ କୁହନ୍ତୁ, ପୁରୀ ଜିଲ୍ଲାରେ ଯଦି 2167 ସ୍କୁଲ କଲେଜରେ ଖରାପ ହେଇଛି ଅବସ୍ଥା ଏ ବାତ୍ୟାରେ, କେତେ ଜାଗାରେ ଆପଣ ଏପର୍ଯ୍ୟନ୍ତ ଶୁଣିଲେଣି ଲୋକମାନେ ପ୍ରତିବାଦ କରୁଛନ୍ତି, ଆମ ପିଲା କାଲି ସକାଳେ ବର୍ଷା ଦିନ ଆସୁଛି, ଯିବେ ସ୍କୁଲକୁ, କେମିତି ବସିବେ, କୋଉଠି ପଢିବେ? କିଛି ଗୋଟେ ସେକେଣ୍ଡ।
ଆପଣ ତ ଲୋକଙ୍କୁ କହୁଛନ୍ତି।
କୋଉ ଜାଗାରେ ଆପଣ ଏପର୍ଯ୍ୟନ୍ତ ଶୁଣିଛନ୍ତି ଅଭିଭାବକ ମାନେ ଏତେ ଜୋର ଯାଇକିରି ପାଟିତୁଣ୍ଡ କରିବା? କିଛି କରୁନାହାନ୍ତି। ଏକ ଦୁଇରେ ଲୋକ ତ ନିଜେ କହିଲେ ଆମେ ଖୁସି। ଲୋକଙ୍କୁ ସେ ପଚାରିଲେ ଚାରିଆଡ଼େ ଯାହା ଯାହା ହଉଛି। ଆଜି ଯେ ସରକାର କ୍ରିୟାଶୀଳ ହେଇଯିବେ ଏକଥା ଆପଣ ଭାବିବା ଭୁଲ। ସରକାର 20 ବର୍ଷ ହେଲାଣି ଅଛି, ଆଉ 5 ବର୍ଷ ପାଇଁ ଗଲା ବେଳକୁ ସେ ଚାରିଆଡ଼େ ବୁଲି ପଚାରିଲେ ମୁଖ୍ୟମନ୍ତ୍ରୀ ନାଇଁ ନାଇଁ ନାଇଁ, ସେ କଥା କୁହନ୍ତୁ, ସରକାର କହିଲେ, ମୁଖ୍ୟମନ୍ତ୍ରୀ ଯାଇ ଚାରିଆଡ଼େ ପଚାରିଲେ ଯେ ଆପଣମାନେ ଖୁସି?
ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଗଲେ ଲୋକ ବି କହିବେ।
ଆମେ ଜୋରରେ କହିଲୁ ହଁ ଖୁସି। ତାପରେ ପୁଣି ଷ୍ଟୁଡିଓରେ ଆସିକିରି
ଅଭିଭାବକ ମହାସଂଘ ବି ବୋଧହୁଏ ଖୁସି।
ପ୍ରତିବାଦ କରିବୁ।
ମୁଁ ଫେରୁଛି, ଯୋଉ କଥା ରାଜାରାମ ଶତପଥୀ କହୁଛନ୍ତି ନା ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଯେ ପ୍ରକୃତରେ ଲୋକଙ୍କ ଚାପ ନାହିଁ, ଲୋକଙ୍କ ଦାବି ନାହିଁ, କମ୍ ସେ କମ୍ ଆପଣ ତ ଗୋଟେ ରେଜିଷ୍ଟର୍ଡ ସଂସ୍ଥା, ଆପଣମାନଙ୍କ ଚାପ କୁଆଡ଼େ ଗଲା?
ଦେଖନ୍ତୁ, ଆପଣ ବୋଧେ ଆମେ ଏଇଟା ତ ସବୁ କଥା ପ୍ରେସ୍ ଆଉ ମିଡ଼ିଆକୁ ଦେଇପାରିବୁ ନାହିଁ। ଆମେ ଆମର ଯେତେ ଶିକ୍ଷକ ନେତାମାନେ ଅଛନ୍ତି ଏବଂ ଅଭିଭାବକ ମହାସଂଘର ଗୋଟେ ଜଏଣ୍ଟ ଡେଲିଗେସନ୍ SRC ଆ ଭିତରେ ଦେଖା ହେଇଥିଲୁ ଯେ ପୁରୀରେ ଯେଉଁ ଅସଜଡ଼ା ଘରର ଏବଂ ଯେହେତୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ ବ୍ଲକ ଗ୍ରାଣ୍ଟ କଲେଜ ପାଖାପାଖି ମିଶି 163 ଅଛି ଏବଂ 15ଟି ରେକଗ୍ନାଇଜ୍ ଏବଂ ଗ୍ରାଣ୍ଟ ପାଉନଥିବା କଲେଜ ସ୍କୁଲ ମଧ୍ୟ ଅଛି, ତାକୁ ଗ୍ରାଣ୍ଟିନେଟ୍ ଦେବା ପାଇଁ କିମ୍ବା ଯେଉଁ ସଜାଡ଼ିବା ପାଇଁ ପଇସା ଦେବାକୁ ସରକାର ମନା କରିଦେଇଛନ୍ତି। ତାକୁ ଆମେ SRC କି ଭେଟ ହେଇଛୁ। ତେଣୁ ଆମେ ତା ବିଷୟରେ କ୍ରିୟାଶୀଳ ନୁହେଁ କି କାର୍ଯ୍ୟ କରୁନାହୁଁ ସେମିତି ନୁହେଁ, ଆମେ କରୁଛୁ ସବୁ କଥା। କିନ୍ତୁ ଆପଣଙ୍କ ଯେଉଁ ମୂଳ ପ୍ରଶ୍ନ ଥିଲା ଯେ ଛୁଟି ଆଉ ଛୁଟି ଯେଉଁ ଇମିଡ଼ିଏଟ୍ ଯେଉଁ ୱିଡ୍ର କରିବା, ମୁଁ ଭାବୁଛି ମୁଁ ଅନ୍ୟମାନଙ୍କ ଅତିଥିଙ୍କ ସହିତ ଟିକେ ଏକମତ ହେଇପାରୁନି। ଆମେ ଅଭିଭାବକ ମହାସଂଘ ଯେ କେଉଁ ଆଧାରରେ ପ୍ରଥମେ ଛୁଟି ଘୋଷଣା କରାଗଲା 5-7 ଦିନ, ଯେ ଇଣ୍ଡିଆନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟର କିଛି ରିପୋର୍ଟ ନିଆହେଇଛି କି? ଯଦି ଆସନ୍ତାକାଲି ବର୍ଷା ହେବାର ସୁଯୋଗ ଥିଲା, ତାହେଲେ ଆଜି 40 ଡିଗ୍ରୀ ଖରା ପରେ ଯଦି କାଲି ବର୍ଷା ହେବାର ସୁଯୋଗ ଥିଲା, ତାହେଲେ ପୁଣି ତାକୁ କ୍ୟାନସଲ କରି ଗୋଟିଏ ଦିନ ଗତକାଲି ହିଁ ସେମାନେ ସ୍କୁଲ କରିଛନ୍ତି। ତା ଅର୍ଥ
ମୌସୁମୀ ବିଳମ୍ବରେ ପହଞ୍ଚି ପାରେ, ଏ କଥା ଗଣମାଧ୍ୟମ ବାର ବାର ଦଉଥିଲା ନା, ସେଇଥିପାଇଁ ମନ୍ତ୍ରୀ ଏବଂ ସଚିବ ବୋଧେ ଚିନ୍ତା କଲେ, ଆଉ 6 ଦିନ ପରେ ବୋଧେ।
ଆପଣ ଆଜ୍ଞା ଆପଣ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଯଦି ସରକାର ଚାଲିବେ, ତାହେଲେ ମୁଁ ଭାବୁଛି ଏଇଟା ତ ସରକାରଙ୍କର କୌଣସି ଇଣ୍ଡିଆନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଗୋଟେ ରିପୋର୍ଟ ଅଛି ଆଜ୍ଞା।
ତାହେଲେ ଏଭଳି ଏକ ନିଷ୍ପତ୍ତି କାହା report ଅନୁସାରେ?
ଯଦି ରିପୋର୍ଟକୁ ଆଧାର କରିକି ସେ ଛୁଟି ଘୋଷଣା କରିଥାନ୍ତେ, କାହିଁକିନା 227 ଦିନର କରିକୁଲମ ଆପଣ ଦେଖନ୍ତୁ, ଲାଷ୍ଟ ଦଶମ ରେଜଲ୍ଟ ଦଶମ ରେଜଲ୍ଟ ଆଜ୍ଞା, 80ଟା ସ୍କୁଲ ଜିରୋ, ଇଂଲିଶ ଆଉ ମ୍ୟାଥମେଟିକ୍ସ ସବୁ ଫେଲ୍।
ପବିତ୍ର ମହାରଣା କହୁଛନ୍ତି ଯେ ହିଟ୍ ୱେଭ୍ ଯୋଗୁଁ ହିଁ
ଏବେ ପୁଣି ଦେଖନ୍ତୁ କେମିତି ରେଜଲ୍ଟ ହେଇଛି। ତେଣୁ ଏତେ ପରେ ଯଦି ଆମେ ଅଭିଭାବକମାନଙ୍କର ଦାବି ଆଗରେ ଯଦି ଆପଣ କହିବେ ଯେ 227 ଦିନ ପାଠପଢ଼ା ବି କରେଇବେନି, ଶିକ୍ଷକମାନେ ଆଗକୁ ଆସିବା ଦରକାର। ଆମେ ମଧ୍ୟ ସମସ୍ତଙ୍କୁ ସମର୍ଥନ
ସିଲାବସ୍ ଆଗ ବା କୋର୍ସ ସାରିବା ଆଗ ନା ପ୍ରକୃତରେ ପିଲାମାନଙ୍କର ନିରାପତ୍ତା ଏବଂ ସୁରକ୍ଷା ଆଗ? ଅଭିଭାବକ ସଂଘ ତ ଦିଟା ଦିଗକୁ ନେଇକି କନସର୍ନ ଥିବ।
ଆଜ୍ଞା ଶୁଣନ୍ତୁ, ଯଦି ଆପଣ ଭାବୁଛନ୍ତି ଯେ 19 ତାରିଖ ଦିନ ସ୍କୁଲ ଖୋଲିବାର ଥିଲା ବୋଲି ଭାବୁଛନ୍ତି, ସ୍କୁଲ ଖୋଲିନି। 17 ତାରିଖରୁ ଓଡ଼ିଶାର ବିଭିନ୍ନ ସ୍କୁଲ ଖୋଲିଛି।
ଆଚ୍ଛା, କୋଉ ସ୍କୁଲ?
ଆପଣ ବହୁତ ସ୍କୁଲ ଖୋଲିଛି, ପ୍ରାଇଭେଟ ସ୍କୁଲ ଖୋଲିଛି ଏବଂ କ୍ଲାସ 2 ଦିନ ହେଇଛି। ଆପଣ ଯଦି ରିଭ୍ୟୁ କରିବେ, ପ୍ରାଇଭେଟ ସ୍କୁଲ ଖୋଲିଛି ଏବଂ ଛୁଟି ହେଲା ପରେ ମଧ୍ୟ ସବୁ ପ୍ରାଇଭେଟ ସ୍କୁଲ ଖୋଲିଛି।
ପ୍ରାଇଭେଟ ସ୍କୁଲ ଖୋଲିଛି।
କଣ ଆଜି ପର୍ଯ୍ୟନ୍ତ
ତାହେଲେ ସରକାର ଏଇ ଯୋଉ 6 ଦିନର ମହଲତ କାହିଁକି ନେଇଥିଲେ? ହିଟ୍ ୱେଭ୍ ପାଇଁ ନେଇଥିଲେ ନା ଅସଜଡ଼ା ଭିତ୍ତିଭୂମିକୁ ଟିକେ ସଜାଡ଼ିକି କମ ସେ କମ ଯୋଉ ଛବିଟା ମଳିନ ପଡ଼ିଛି ଯେ ନାଇଁ ଆମେ ପାରିଲୁନି, କମ ସେ କମ ଟିକେ ତ ସଜାଡ଼ି ଦେଲେ କମ ସେ କମ ଲୋକ ତ କହିବେ ଯେ
ନାଇଁ, ଗୋଟେ ତରବରିଆ ନିଷ୍ପତ୍ତି ଥିଲା। ଆମେ ତ ନିଶ୍ଚୟ କହିବୁ ଗୋଟେ ତରବରିଆ ନିଷ୍ପତ୍ତି ଥିଲା ଏବଂ ଗୋଟେ ଫଲ୍ଟି ନିଷ୍ପତ୍ତି ଥିଲା। ଏବଂ ଯାହା କହିଲେ କମଳାକାନ୍ତ ସାର୍ କହୁଥିଲେ ଏବଂ ତାକୁ ସାଙ୍ଗେ ସାଙ୍ଗେ ଯୋଉ ଗୋଟିଏ ଦିନ ପାଇଁ ପୁଣି ଛୁଟିକି ବନ୍ଦ କରିଦେଲେ, ସିଏ ମଧ୍ୟ ଗୋଟେ ତରବରିଆ ନିଷ୍ପତ୍ତି।
ଶ୍ରୀଯୁକ୍ତ ମାଲା, ସରକାର କନଫ୍ୟୁଜନରେ ଥିଲେ, କନଫ୍ୟୁଜ ଥିଲେ।
ମୋତେ ଲାଗୁନି ସରକାର କନଫ୍ୟୁଜ୍ ଥିଲେ ବୋଲି। ଆପଣ ସେ କଥା କହୁଛନ୍ତି, ଯାହା ବି ଆମର ଭଟ୍ଟ ବାବୁ କହିଲେ, ମେଟ୍ରୋଲୋଜି କେତେବେଳେ ବି ସଠିକ ଆକଳନ କରୁନି।
ନାଇଁ, 6 ଦିନ ପରେ ତ ସରକାର ନା, ଶୁଣନ୍ତୁ ନା, 6 ଦିନ ପରେ ତ ସରକାର ଏନସିଓର କରିପାରୁନଥିଲେ ଯେ ଶୈକ୍ଷିକ ବାତାବରଣ ଫେରିଯିବ।
ମିଡ଼ିଆ ମିଡ଼ିଆ ନାଇଁ। ଶୁଣନ୍ତୁ, ଆମେ ମୌଳିକ ଜିନିଷ ଚିନ୍ତା କରିବା। ସରକାର କାହିଁକି 6 ଦିନ ଘୁଞ୍ଚେଇଲେ? ହିଟ୍ ୱେଭ୍କୁ ଦେଖି ଦେଖିଲେ, ସେଇ ସମୟରେ ପାଣିପାଗକୁ ଦେଖି ଘୁଞ୍ଚେଇଲେ। ଯେତେବେଳେ ପାଣିପାଗର ପରିବର୍ତ୍ତନ ହେଲା, ଆପଣ ଜାଣିଛନ୍ତି, ପୁରା ସମୟ ନିର୍ଘଣ୍ଟ କରାଗଲା, ବାୟୁ ରାଜ ଯେଉଁ ଗୁଜୁରାଟରେ ଲ୍ୟାଣ୍ଡ କରିବ, ଲ୍ୟାଣ୍ଡ ଫଲା 15 ମିନିଟ୍ ଆଗରୁ ପରିବର୍ତ୍ତନ ହେଇଗଲା। ତେଣୁ ପାଣିପାଗ ଯାହା ବି ଯେତେବେଳେ ଆମେ ଆକଳନ କରୁଛେ, ତା ଠିକ୍ ହେଉନାହିଁ। କିନ୍ତୁ ସରକାର ସେ ନିଷ୍ପତ୍ତି ନେବାରେ କିଛି ଭୁଲ କରିନାହାନ୍ତି। ଆପଣ ଯଦି 5ଟା ପିଲାଙ୍କର କାଜୁଆଲିଟି ହେଇଯିବ, କିଏ ଦାୟୀ ରହିବେ? ଆପଣ ଯେଉଁ କହୁଛନ୍ତି ପାଠ୍ୟକ୍ରମ, ପାଠ୍ୟକ୍ରମ ନିଶ୍ଚିତ ଆଗ।
ବର୍ତ୍ତମାନ ବି ଆପଣ ସୁରକ୍ଷା ଏବଂ ନିରାପତ୍ତାକୁ ନେଇକି ଏନସିଓର କରିପାରିବେ?
ନାଇଁ।
ଆପଣ ଯୋଉ ସାଂଘାତିକ ବର୍ଷା ଆଗକୁ ବଢିବ, ମୌସୁମୀ ସକ୍ରିୟ ହେଲାଣି, ଖୋଲା ଆକାଶ ତଳେ ପିଲା ପାଠ ପଢିବେ, ଘଡ଼ଘଡ଼ି ବର୍ଷା ଚଡ଼ଚଡ଼ି ମାରୁଥିବ, ପିଲା ସେଠି ବି ସିକ୍ୟୋର?
ନାଇଁ। ସେଇଟା ହଉଛି ଅନ୍ୟ ଦିଗ ଆଲୋଚନାର। ଆଲୋଚନାକୁ ସେ ଦିଗକୁ ନେଲେ ଆମେ ତ ନିଶ୍ଚିନ୍ତ କହିବୁ।
ସେଇଟା ବି ତ ଗୋଟେ concern ନା।
ଆମେ ବାରମ୍ବାର କହୁଛୁ, ପ୍ରଥମେ ଭିତ୍ତିଭୂମି ସଜାଡ଼ନ୍ତୁ, ପ୍ରଥମେ ଭିତ୍ତିଭୂମି। ଗୋଟେ ପିଲା ସ୍କୁଲକୁ ଯିବ ମାନେ, ଯାହା ଅଭିଭାବକ ମାନେ ସବୁବେଳେ କହୁଛନ୍ତି, ଗୋଟେ ସ୍କୁଲରେ ସମ୍ପୂର୍ଣ୍ଣ ନିରାପତ୍ତା ଥିବା ଦରକାର। ଆମେ ଗାଁରେ ଆଗେ କାଳେ ଯେତେବେଳେ ବାତ୍ୟା ସ୍ଥଳ ନଥିଲା, ଆମେ କୋଉଠି ଯାଇ ରହୁଥିଲେ? ଯେତେବେଳେ ବାତ୍ୟା ହେଉଥିଲା, ଆମେ ସ୍କୁଲ ଘରେ ଯାଇ ରହୁଥିଲେ, କାହିଁକିନା ସ୍କୁଲ ଘରଟା ଗୋଟେ ନିରାପତ୍ତା ଜାଗା ଥିଲା। ବର୍ତ୍ତମାନ ଯୋଉଠି ନିରାପତ୍ତା ନାହିଁ, ମୁଁ ସେ ରିଲେଟିଭ ଜିନିଷ କହୁନାହିଁ। ଯଦି ଆପଣ ଫନି କଥା କହିବେ, ପୁରୀରେ, ଖୋର୍ଦ୍ଧାରେ ସ୍କୁଲ ଆଜି ବି ଅସଜଡ଼ା। କଲେଜରେ କେମିତି ପରୀକ୍ଷା ହେଉଛି, ମୁଁ ସେମିଷ୍ଟାର ପରୀକ୍ଷା ଚାଲିଛି, ସେମାନେ ଜାଣିଥିବେ, କୌଣସି ଜାଗାରେ ଘର ନାହିଁ। ସେଥିରେ ଆମେ ସହମତି ନୁହଁ। ସେ ଭିତ୍ତିଭୂମି ନ ସଜାଡ଼ି ପିଲାମାନଙ୍କୁ ସ୍କୁଲକୁ ପଠେଇବା, ଆମେ ଜମା ସରକାରଙ୍କ ନିଷ୍ପତ୍ତି ଗ୍ରହଣ କରିବୁ ନାହିଁ।
କିନ୍ତୁ ସ୍କୁଲ ଇନ୍ ଟାଇମରେ ଖୋଲିବା ଦରକାର।
କିନ୍ତୁ ଯେହେତୁ 227 ଦିନର ପାଠ୍ୟ ଖସଡ଼ା ଅଛି, ପୂର୍ବ ବର୍ଷ ବି ସେ ପାଠ୍ୟକ୍ରମ ଦିବସରୁ କିଛି କଟା ସରିଲାଣି। ଗତ ବର୍ଷ ପିଲା ଉପେକ୍ଷିତ ହୋଇଛନ୍ତି।
ସାର୍, ଆପଣ ମଧ୍ୟ ଆଉ ଏକ୍ସଟ୍ରା କ୍ଲାସେସ୍ କରିପାରିବେ। ଆଉ ଯୋଉ ପୂଜା ଛୁଟି ଅଛି, Xmas ଛୁଟି ଅଛି, ତାକୁ ମଧ୍ୟ କାଟି ପାରିବେ।
ନିଶ୍ଚିନ୍ତ, ସେ କଥା ମୁଁ କହିବି, ସେ କଥା ଆଲୋଚନାକୁ ଆସିଲେ ସେ କଥାକୁ ଆଲୋଚନାକୁ ଆସିଲେ ମୁଁ ବି କହିବି ରାଜ୍ୟ ସରକାରଙ୍କୁ ବା ଆମ ଯୋଉ ଶିକ୍ଷକ ମାନେ ଯୋଉ ସ୍କୁଲ ଅଛନ୍ତି, କଲେକ୍ଟର ମାନେ ଦେଖନ୍ତୁ, କୋଉଠି ରବିବାର ବି କାଟନ୍ତୁ, କୋଉଠି ଦୁର୍ଗାପୂଜା ଛୁଟି କାଟନ୍ତୁ, କୋଉଠି ଏକ୍ସମାସ କାଟନ୍ତୁ ଏବଂ ତାଙ୍କୁ ଭରଣା କରନ୍ତୁ। କାରଣ ପିଲାମାନେ 227 ଦିନ ପାଠ ପଢ଼ିଲେ, ଆମେ ସବୁବେଳେ କମ୍ପେୟାର ପୁଣି କରୁଛେ ସିବିଏସ୍ଇ ସହିତ, ଆମର ମାଧ୍ୟମିକ ଶିକ୍ଷା ପରିଷଦ।
227 ଦିନ ଚାହୁଁଛନ୍ତି ଯେମିତି ହେଲେ ପାଠ ପଢା ହଉ, ତା ଦେହରେ ଆପଣ ମାସେ 2 ମାସ କାଳ ରାଜରାସ୍ତାକୁ ଆସିବେ, ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ବନ୍ଦ ହେଇଯିବ, ତାଲା ପଡ଼ିଯିବ।
ଆପଣ ତାକୁ ଯଦି ଆଲୋଚନାକୁ ନେବେ, ପୁଣି ଆମେ ଗୋଟେ ଜନମଞ୍ଚ ବହୁତ କରିଛେ।
ନାଇଁ, ଜନମଞ୍ଚ ନୁହେଁ, ଇଏ ତ ଏକ ବଡ଼ ପ୍ରଶ୍ନ ନା।
ଜନମଞ୍ଚ କରିଛେ। ନାଇଁ, ସେଟା ବି ଗୋଟେ ମୌଳିକ ସମସ୍ୟା। ଆପଣ ଯଦି ଶିକ୍ଷାୟତନ କଥା କହିବେ, ଆପଣ ଛାତ୍ରଛାତ୍ରୀଙ୍କ କଥା କହିବେ, ଶିକ୍ଷକମାନଙ୍କ କଥା ବି କହିବେ। ଆମେ ଯେତେବେଳେ କହୁଛେ ଗୋଟେ ଶିକ୍ଷାୟତନରେ ପରସ୍ପର ଶୁଣନ୍ତୁ, ପରିପୂରକ ପରିପୂରକ ଶିକ୍ଷକମାନେ ରହିବେ, ଛାତ୍ରଛାତ୍ରୀ ରହିବେ, ଭିତ୍ତିଭୂମି ରହିବ।
ନାଇଁ, ଆପଣ ଯେତେବେଳେ 227 ଦିନ ଡିମାଣ୍ଡ କରୁଛନ୍ତି ଯେ 227 ଦିନ କ୍ଲାସେସ୍ ହଉ।
ଯଦି ଆପଣ ଖାଲି ଛାତ୍ରଛାତ୍ରୀ ଆଉ ଭିତ୍ତିଭୂମି କଥା ଚିନ୍ତା କରିବେ, ଶିକ୍ଷକମାନଙ୍କୁ ଅଣଦେଖା କରିବେ, ତାହେଲେ ଶିକ୍ଷକମାନଙ୍କ ମୌଳିକ ସମସ୍ୟା ସମାଧାନ ହେବ କେମିତି?
ଶ୍ରୀଯୁକ୍ତ ମହାପାତ୍ର, ଏଥିରେ ଆପଣ ସହମତ ଯେ ପ୍ରକୃତରେ 227 ଦିନ କ୍ଲାସ୍ ହବ, ନହେଲେ କୋର୍ସ ସରିବନି, ସେଇଟା ପ୍ରକୃତରେ ମେଜର କନସର୍ନ ଏବଂ ପିଲାମାନଙ୍କର ସୁରକ୍ଷା ନିରାପତ୍ତା ଇଏ ସେକେଣ୍ଡାରୀ?
ନାଇଁ, ମୁଁ ଭାବୁଛି ଆମେ ଗୋଟେ ବିଜ୍ଞାନ ସମ୍ମତ ଭିତରେ ଏଇ ଜିନିଷଟାକୁ ଆଗକୁ ନେବା ଇସ୍ୟୁଟାକୁ। ଏଇଠି ଇସ୍ୟୁ ହେଉଛି ସ୍କୁଲଟା ବନ୍ଦ ହେବା ଦରକାର ଥିଲା କି?
19 ତାରିଖ ଠାରୁ। ମୁଁ କହିବି ସେଇ ପାଗ ଦୃଷ୍ଟିକୋଣରୁ ସେଇ ସମୟ ପାଇଁ ଏଇଟା ଏକଦମ ସମୟୋପଚିତ ସିଦ୍ଧାନ୍ତ ଥିଲା। କିନ୍ତୁ ଦିନକ ପରେ ସିଦ୍ଧାନ୍ତଟାକୁ ପୁଣି ରିଭୋକ୍ କରିନେବାଟା ଏଇଟା ଗୋଟେ ରେଡିକୁଲସ୍, ହାସ୍ୟାସ୍ପଦ ଜିନିଷ। ଏଇଟା ହେବା ଉଚିତ ନୁହେଁ।
କ'ଣ କାରଣ ହୋଇଥାଇପାରେ?
ନାଇଁ, ସେଇଟା କାରଣ ଯାହା ବି ହଉ, ଆଉ 7 ଦିନ ଭିତରେ କ'ଣ ଆକାଶ ସେମାନେ କ'ଣ ଉଲ୍ଟେଇ ପକେଇବେ ଆମେ ଜାଣିଛୁ। ଏଇ ସରକାର, ଏଇ ସରକାରୀ ସ୍ତରରେ ଯୋଉ କାମ ହୁଏ, ଫନି ବାତ୍ୟା ପରେ 4 ଦିନ କାଳ ଶୋଇ ପଡ଼ିଲେ ଆମ ଓଡ଼ିଶାର ଲୋକ। ତାଙ୍କ ଭିତରେ ଟକ୍କର ହେଲା, ବିଏମସି ଗଛ କାଟିଲା ପରେ ଯାଇ ଆମେ ଇଲେକ୍ଟ୍ରିସିଟି
ଛୋଟ ବ୍ରେକ୍ ଯାହା ଦେଢ଼ ମାସରେ ହେଇପାରିଲାନି, ତା 6 ଦିନରେ ବା କ'ଣ ହେଇଯାଇଥାନ୍ତା?
ଆମେ ଜାଣିଛୁ।
ରାମ ଶତପଥୀ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରୁଥିଲେ, ଯାହାକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ମଧ୍ୟ ଚାହୁଁଛୁ। ସେ କହୁଛନ୍ତି ସରକାରଙ୍କର ଯେତିକି ଦୋଷ ନୁହେଁ, ହୁଏତ ଲୋକଙ୍କର ସେତିକି ଦୋଷ, କାରଣ ଲୋକ ଦାବି ଉପସ୍ଥାପନ କରୁନାହାନ୍ତି। ଅଭିଭାବକ ମହାସଂଘ ଯେତିକି ଚାପ ପ୍ରୟୋଗ କରିବା କଥା ସେତିକି କରୁନାହିଁ, ଲୋକ ମଧ୍ୟ ସେତିକି ଚାପଗ୍ରସ୍ତ କରୁନାହାନ୍ତି ସରକାରଙ୍କୁ, ଯାହାଫଳରେ କି ସରକାର ଏଭଳି ଏକ ଅସଜଡ଼ା ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଯୁଦ୍ଧକାଳୀନ ଭିତରେ କାମ କରିବେ। ଏବଂ ଯାହା ଲୋକଙ୍କୁ ପଚରାଯାଉଛି, ଲୋକ କହୁଛନ୍ତି ଯେ ଆମେ ଖୁସି। ଅର୍ଥାତ୍ ଆମେ ଆଉ କିଛି ଅଭିଭାବକ ଏବଂ ଲୋକମାନଙ୍କୁ ପଚାରିବା ଯେ ସାର୍, ଆପଣମାନେ ଖୁସି ତ ଏଭଳି ଏକ ନିଷ୍ପତ୍ତି ସରକାରଙ୍କର?
ମୋର ଏଥିରେ ଗ୍ରିଭାନ୍ସ କିଛି ନାହିଁ, ରେକମେଣ୍ଡେସନ୍ ଅଛି। ଦେଖନ୍ତୁ, ଆମର ଯେତେବେଳେ ହିଟ୍ ୱେଭ୍ ହେଲା, ତାର 15 ଦିନ ଯାଏ ସରକାର ଅର୍ଡ଼ରକୁ ବେଖାତିର କରିକି ପ୍ରାଇଭେଟ୍ ସ୍କୁଲ ମାନେ ଚଲେଇଲେ। ପିଲାମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେମାନେ ୟୁନିଫର୍ମ ନ ପିନ୍ଧିକି ଆସିବ। ଆଚ୍ଛା, ତାପରେ ଗୋଟେ ଅପରଚ୍ୟୁନିଟି ଆସିଗଲା ଫନି। ମୁଁ ଏଥିରେ ରାଜାରାମ ଶତପଥୀଙ୍କ ସାଙ୍ଗରେ ସହମତ ହେବି ଯେ ଆମେମାନେ କେବେ ଡିମାଣ୍ଡ କରୁନେ ଯେ ଆମର ସ୍କୁଲଟା ରିପେୟାର ହେବା ଦରକାର। କାହିଁକି ନା ଶିକ୍ଷକମାନଙ୍କର ଅଛି, ନା ଅଭିଭାବକମାନଙ୍କର ଅଛି, ନା କାହାର ଅଛି, କାହାର ନାହିଁ ଏଥିରେ। ଏଥିରେ ଆମେମାନେ କାହାର ଡିମାଣ୍ଡ ଅଛି, ନୂଆ କାମ କେମିତି ଆସିବ, ପାଚେରୀ ହେବ, ନୂଆ ବିଲ୍ଡିଂ ହେବ, ସେଥିରେ ଆମେ କାମ ପାଇବୁ, ସେଇଟା ପାଇଁ ଅଛି। ଭିତ୍ତିଭୂମି ସଜାଡ଼ିବା ପାଇଁ କାହାର ଇଚ୍ଛା ନାହିଁ। ମୋର ଏଥିରେ ପ୍ରସ୍ତାବ ଥିଲା, ଆମେ ଦୀର୍ଘ ଦିନ 2-3 ବର୍ଷ ଧରି ମୁଁ ମଧ୍ୟ ଗୋଟେ କଥା କହିଥିଲି, ଆପଣମାନେ ଆଦର୍ଶ ବିଦ୍ୟାଳୟ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆମର ଇନସିଟୁ ଡେଭଲପମେଣ୍ଟ କରାଯାଉ। ଏକ୍ଜିଷ୍ଟିଂ ସ୍କୁଲ ଅଛି, ଆମର ପଞ୍ଚାୟତ ଅଛି 6811, ସବୁ ପଞ୍ଚାୟତ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ, ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ ଯେ ପ୍ରକୃତରେ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଶୈକ୍ଷିକ ବାତାବରଣ ଅଛି କି ବର୍ତ୍ତମାନ ସମୟରେ ସ୍କୁଲକୁ ଯାଇକି ପାଠ ପଢ଼ିବା, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଖାସ କରି ଇଏ ଏକ ଶୈକ୍ଷିକ ବାତାବରଣ ଫେରିଛି କି, ଉପଯୁକ୍ତ ପରିବେଶ ଅଛି କି?
ଏଇ ଯେ ଗୋଟେ କ୍ରିଟିକାଲ କୋଶ୍ଚିନ୍।
ଏଟା ତ ସହଜିଆ ପ୍ରଶ୍ନଟେ, ଆପଣ ଏତେ କ୍ରିଟିକାଲ କାହିଁ ଭାବୁଛନ୍ତି?
ଆମେ ଦେଖିବା, ମୁଁ ଭୁବନେଶ୍ୱର କଥା କହୁଛି। ଜଣେ ଯେ ପ୍ରାଇଭେଟ ସ୍କୁଲ ଅଛି, ସେ ତାର ଚିନ୍ତା କରୁଛି ତାର ସ୍କୁଲଟା କେମିତି ଖୋଲିବ। କିନ୍ତୁ ହ୍ୱେରେଜ୍ ଆମେ ବି କେବେ ବି ଚିନ୍ତା କରୁନେ ଆମର ସରକାରୀ ସ୍କୁଲରେ ଯଦି ଗୋଟେ କିଛି ଗଛଟେ ଭାଙ୍ଗି ଯାଇଛି, ମୁଁ କୌଣସି ସ୍କୁଲର ନାଁ ନେଉନି, ସେଇଟା ଲାଗିଯାଉଛି 7-8 ଦିନ। ଏଥିପାଇଁ କାହିଁକି ଏଥିରେ
ସାର୍, ଆପଣମାନେ ବର୍ତ୍ତମାନ ପରିସ୍ଥିତିରେ ମତେ କଥା ସିଧାସଳଖ କୁହନ୍ତୁ, ତାପରେ ମୁଁ ଅନ୍ୟାନ୍ୟ ପ୍ରତିକ୍ରିୟା ନେବି। ଏକଦମ ସିଧାସଳଖ କୁହନ୍ତୁ, ବର୍ତ୍ତମାନ ଶୈକ୍ଷିକ ବାତାବରଣ ରହିଛି କି? ପିଲାମାନେ ପାଠ ପଢ଼ିଲେ କୌଣସି ଅସୁବିଧା ନାହିଁ ସ୍କୁଲରେ ନା ଶୈକ୍ଷିକ ବାତାବରଣ ନାହିଁ? ହଁ ନା ନାହିଁ ଉତ୍ତର ଦିଅନ୍ତୁ ସାର୍।
ନାଇଁ, ହଁ, ମୁଁ କହିବି ତ ମୁଁ କେବେ ବି ଏଥିରେ ସହମତି ନୁହେଁ।
ଠିକ ଅଛି, ନେକ୍ସଟ କୁହନ୍ତୁ ସାର୍। ଆପଣ ପିଲାଙ୍କୁ ପଠାଉଛନ୍ତି ସ୍କୁଲକୁ ବର୍ତ୍ତମାନ?
ନାଇଁ, ପଢ଼ିଟା ଠିକ ନୁହଁ। ମାନେ ବର୍ତ୍ତମାନ ଯୋଉ ଅବସ୍ଥା ଅଛି।
କିନ୍ତୁ କୋର୍ସ ସରିବନି ବୋଲି ପବିତ୍ର ମାନା କହୁଛନ୍ତି। 227 ଦିନ ଭିତରେ କୋର୍ସ ସାରିବାକୁ ପଡ଼ିବ।
ପିଲାଙ୍କର ଜୀବନ ଆଗ, ଜୀବନ ପିଲାଙ୍କ ଭବିଷ୍ୟତଟା ନିଶ୍ଚିନ୍ତ ଆଗ ଆମେ ଭାବିବା, କିନ୍ତୁ ପିଲାଙ୍କ ଜୀବନଟା ସେଇ ସିଚୁଏସନ ଦରକାର। କିନ୍ତୁ ଆଜ୍ଞା ଦେଖନ୍ତୁ, ଏ ସିଚୁଏସନ ଆମେ ବର୍ତ୍ତମାନ ଚିନ୍ତା କରିବା ଯେ ଫନି ପରେ ଯଦି ସରକାରୀର କୋଉଠି ଜିନିଷ ବଡ଼ ବଡ଼ ତାଙ୍କର ଯୋଉ ଅଫିସିଆଲ ଜିନିଷ ଭାଙ୍ଗିଗଲା, ସେ ତ ତୁରନ୍ତ ରିପେୟାରିଂ କରିଦେଲେ, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ କାହାର ଚିନ୍ତା ନାହିଁ। ଶିକ୍ଷା ବ୍ୟବସ୍ଥାକୁ ପୁରା ଫୋପାଡ଼ି ଦିଆଯାଇଛି।
ସିଧାସଳଖ ବାସୁଦେବ
ଶିକ୍ଷା ବ୍ୟବସ୍ଥା ପୁରା ତଳୁ ଫୋପାଡ଼ି ଦିଆଯାଇଛି, ଯୋଉଟା କି
ଚେୟାରମ୍ୟାନ ବା ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି, ଆପଣ ସିଧାସଳଖ ତାଙ୍କ ସହିତ ଆଲୋଚନା ବି କରିପାରିବେ ଯେ ପ୍ରକୃତରେ ଅଭିଭାବକ ସଂଘ ଯୋଉ ଭଳିଆ ଚାପ ପ୍ରୟୋଗ କରିବା କଥା ସେଭଳି ଚାପ ପ୍ରୟୋଗ କରୁଛି କି ସରକାରଙ୍କ ସହିତ? ସେ କହୁଛନ୍ତି ଆମେ ମେମୋରାଣ୍ଡମ୍ ଦେଇଛୁ, ଏସ୍ଆରସିଙ୍କୁ ଭେଟିଛୁ, କିନ୍ତୁ ଯୋଉଭଳି ଭାବରେ ଲଗାତାର ଏବଂ ଲଗାତାର ନିରନ୍ତର ଦାବି ଯେତେବେଳେ ଉପସ୍ଥାପନ କରାଯାଏ, ହୁଏତ ତାର ଟିକେ ଇମ୍ପାକ୍ଟ ପଡ଼େ, ସେମିତି କରାଯାଉଛି କି?
ହଁ, ନିଶ୍ଚୟ କରାଯାଉଛି, ଆମର କରାଯାଉଛି।
ଆପଣ ଅଭିଭାବକ ସଂଘରୁ ବୋଧହୁଏ ରିପ୍ରେଜେଣ୍ଟ କରୁଛନ୍ତି, ସେଇଥିପାଇଁ ଆପଣ ନିଜକୁ ବଞ୍ଚାଇବା ପାଇଁ?
ସେଥିପାଇଁ ନୁହଁ, ଆମେ କରାଯାଉଛି, ଆମେ ତା ପାଇଁ ଲାଗିଛୁ, କରୁଛୁ। କିନ୍ତୁ ଗୋଟାଏ ଜିନିଷ ଆପଣ ସାର୍ ମାନେ ଅଛନ୍ତି, ପଚାରିବେ।
ଏସ୍ଆରସିଙ୍କୁ ଥରିଏ ଭେଟିଦେଲେ
ସାର୍ ଦେଖନ୍ତୁ, ଆମର ମାନେ ବର୍ଷକୁ ବର୍ଷକୁ ମିନିମମ୍
ଏସ୍ଆରସିଙ୍କୁ ଥରିଏ ଭେଟିଦେଲେ କାମ ସାରିଦେଲେ। ଏସ୍ଆରସିଙ୍କୁ ଥରିଏ ଭେଟିଦେଲେ ସାର୍ କାମ ସାରିଦେଲେ କି?
ଆପଣଙ୍କର ବାତ୍ୟା ଆସୁଛି।
ଆପଣ କୁହନ୍ତୁ ନା ସାର୍, ଆପଣ କେତେ ଥର ଏସ୍ଆରସିଙ୍କୁ ଭେଟିଛନ୍ତି, କେତେ ଥର ସଚିବଙ୍କୁ ଭେଟିଛନ୍ତି?
ଥରେ ଦିଥର।
କାମ ସାରିଦେଲେ ସାର୍?
ହଁ, ନା।
ଚାପ ପଡ଼ିଗଲା?
ନା, ସେଥିପାଇଁ ନା, ଆମେ ଭେଟିକି ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ, ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଖୁବ ଜଲ୍ଦି ଆମେ ଏଟା କରୁଛୁ। ଏଟା ଯାଇଛୁ।
ଆପଣ ଖୁସି ହେଇଗଲେ? ଆପଣ ଆଶ୍ୱାସନା ପ୍ରତିଶ୍ରୁତିରେ ଖୁସି?
ଖୁସି ହେବା କଥା ପଡ଼ିନି ଏଥିରେ। ଆମେ ବି ସବୁବେଳେ ଚାହୁଁ ଯେ ଆମ ପିଲାମାନେ କେମିତି ସୁରକ୍ଷିତ ହୁଅନ୍ତୁ ଆଉ ପାଠ ବି ପଢନ୍ତୁ।
ସାର୍, ଯଦି ଆପଣ ଏ ଦାବି ଲଗାତାର ଭାବରେ ଉପସ୍ଥାପନ କରନ୍ତେ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ତାହେଲେ ହୁଏତ ସରକାର ଟିକେ ଆକ୍ଟିଭ ବା କ୍ରିୟାଶୀଳ ହୁଅନ୍ତେ, ଯୋଉ କଥା ରାଜାରାମ ଶତପଥୀ ବି କହୁଛନ୍ତି।
ଆପଣଙ୍କ କଥାକୁ ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଯେତେବେଳେ ଭୁବନେଶ୍ୱରରେ ପାଖାପାଖି 250 ସ୍କୁଲରେ ଏଇ ଫନି ପରେ ପାଖାପାଖି ଆମେ ଭୁବନେଶ୍ୱର ଯିଏ ବିଓ ଅଛନ୍ତି ସସ୍ମିତା ମାଳି ଏବଂ ତାଙ୍କ ସିଆର୍ସି, ସେମାନେ ଆମେ ବହୁତ ସ୍କୁଲକୁ ନିଜେ ଯାଇ କେମିତି ଗଛ କଟା ହେବା ସେଠୁ ଗୋଟେ ଏକ୍ଜାମ୍ପଲ୍ କରିବାକୁ ପଡ଼ିବ। ଆମେ ନିଜେ ଯାଇ ଗଛ ଫଛ କାଟିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଏନ୍ଡିଆର୍ଏଫ୍ ହଉ କି ଆମର ଯେଉଁ ପୋଲିସ ଷ୍ଟେସନରୁ ଆଣି ଓଡ୍ରାଫକୁ ଆଣିକି ଆମେ ଗଛ କଟେଇଛୁ। ନୁହେଁ ଯେ ଆମେ କରିନୁ, କିନ୍ତୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ଫନି ପରେ ରିପେୟାରିଂ କଥା ପୁରୀ ଜିଲ୍ଲାରେ, ସେଇଟା ସରକାର ଦାୟିତ୍ୱ ଏବଂ ଲୋକାଲ ଯେଉଁମାନେ ରହିଲେ ରିପ୍ରେଜେଣ୍ଟେଟିଭ ମାନେ, ଯେଉଁମାନେ ପଲିଟିକାଲ ପ୍ରୋସେସରେ ଅଛନ୍ତି କିମ୍ବା ସୋସିଆଲ ପ୍ରୋସେସରେ ଅଛନ୍ତି, ସେମାନେ ଆଗକୁ ଆସିବା ଦରକାର। ସବୁଠି ସବୁ ଟିଚର ମାନେ କରିପାରିବେ ନାହିଁ। ବଡ଼ ବଡ଼ ଗଛ କାଟିବା ପାଇଁ ବହୁତ ସମୟ ଲାଗିବ ଏବଂ ତାକୁ ମେସିନାରିଜ ୟୁଜ୍ କରିବାକୁ ପଡ଼ିବ। ଆପଣ ଯେଉଁ କହୁଛନ୍ତି, ଆମେ ଏସ୍ଆର୍ସି ଗୋଟିଏ ରିକ୍ୱେଷ୍ଟ କରୁଛୁ, ପବିତ୍ର ବାବୁ ଅଛନ୍ତି ଏବଂ ତାଙ୍କ ଟୋଟାଲ ଆମ ଟିଚର୍ସ ଆସୋସିଏସନ ଯାଇଥିଲୁ ଯେ ଆପଣ ସିଏସ୍ଆର୍ରେ କି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ଆମେ ଅନୁରୋଧ କରିବୁ, ଆଜି ଆପଣଙ୍କ ଏଇ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଅନୁରୋଧ କରିବୁ ଯେ ଓଡ଼ିଶାରେ ଯେଉଁ ସ୍କୁଲ ଭାଙ୍ଗିଛି ପୁରୀ ଜିଲ୍ଲାରେ କି ଖୋର୍ଦ୍ଧା ଜିଲ୍ଲାରେ, ସେ ଆପଣଙ୍କ ସ୍କୁଲ, ସେ ଭାରତର ବାହାର ଦେଶରୁ ଆସିନାହାନ୍ତି। ସେ ପିଲାମାନଙ୍କ ସୁରକ୍ଷା ଏବଂ ସେ ସ୍କୁଲର ସୁରକ୍ଷା ମଧ୍ୟ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ ସମ୍ପୂର୍ଣ୍ଣ ପଇସା ଦେଇକି ସଜାଡ଼ିଲେ ମଧ୍ୟ ଓଡ଼ିଶାବାସୀ ଖୁସି ହେବେ।
ନା, ଯେତେବେଳେ ଗତକାଲି ଯେତେବେଳେ ସ୍କୁଲ ଖୋଲିଲା, ଆଜି ଏବଂ ଗତକାଲି ଆପଣଙ୍କ ପାଖରେ ସମୟ ଥିଲା ସାର୍।
ଆପଣ ତାକୁ ଆଭଏଡ କରିବା ଆବଶ୍ୟକତା ନୁହେଁ।
ମୁଁ ଏଇଥିପାଇଁ କହୁଛି ଯେ ଆପଣ ଗୋଟେ ରେଜିଷ୍ଟର୍ଡ ସଂସ୍ଥା, ସେଇଥିପାଇଁ ଆପଣଙ୍କ ଚାପ ହୁଏତ ସରକାରଙ୍କୁ ଟିକେ ଚାପଗ୍ରସ୍ତ କରିପାରେ। ଆପଣ ଗତକାଲି ଓ ଆଜି ବି ସମୟ ପାଇଲେ, କେତେଥର ଏସ୍ଆରସିଙ୍କୁ ଭେଟିଲେ, କେତେଥର ସଚିବଙ୍କୁ ଭେଟିଲେ, କେତେଥର ଗଣଶିକ୍ଷା ମନ୍ତ୍ରୀଙ୍କୁ କହିଲେ, ନା ସାର୍, ଆମ ପିଲାଙ୍କ ନିରାପତ୍ତା ଏବଂ ସୁରକ୍ଷା ବଡ଼ କୋର୍ସ ପର?
ଆପଣଙ୍କର ଯେହେତୁ ଏସ୍ଆରସି ସେ ଯୋଉ ବ୍ଲକ ଗ୍ରାଣ୍ଟ, ପୁରୀ ଜିଲ୍ଲାରେ 133ଟା ବ୍ଲକ ଗ୍ରାଣ୍ଟ ସ୍କୁଲ ଅଛି, 30ଟି ବ୍ଲକ ଗ୍ରାଣ୍ଟ କଲେଜ ଅଛି, 15ଟି ଆବଶ୍ୟକତା, ମୁଁ ପ୍ରଥମରୁ କହି ଆସୁଛି, ତାଙ୍କ ପାଇଁ କୌଣସି ସରକାରୀ ବ୍ୟବସ୍ଥା ନାହିଁ ରିପେୟାରିଂ ପାଇଁ।
ସାର୍, ମୁଁ ସେଇ କଥା ତ କହୁଛି ନା, ସରକାର ଯଦି ସେନ୍ସିଟିଭ ନୁହନ୍ତି, ସମ୍ବେଦନଶୀଳ ନୁହନ୍ତି, ଆପଣ ତ ସମ୍ବେଦନହୀନ।
ସେମାନେ ଖୋଲା ଆକାଶ ତଳେ ଅଛନ୍ତି। ସେଇ କଥା କହୁଛୁ। ସିଏସ୍ ନୋ, ଆମେ ଚିଫ ମିନିଷ୍ଟର ରିଲିଫ ଫଣ୍ଡ କିମ୍ବା ସିଏସ୍ଆର ପଇସାରୁ କେବଳ ଦେଇପାରିବେ ସରକାରୀ ବ୍ୟବସ୍ଥା ଅନୁସାରେ। ରିଲିଫ କୋଡ ଯେହେତୁ ମନା କରୁଛି, କେବଳ ସିଏସ୍ଆର।
ରାଜାରାମ ଶତପଥୀ ଯୋଉ କଥା କହୁଛନ୍ତି, ତାଙ୍କର ଉତ୍ତର ଦିଅନ୍ତୁ ନା। ସେ ତ ସିଧାସଳଖ ଅଭିଯୋଗ କରୁଛନ୍ତି।
ଆଜ୍ଞା, ଆପଣ ଶୁଣନ୍ତୁ।
ୟାଙ୍କର ଯୋଉ ପବିତ୍ର, ଗୋଟେ ମିନିଟ୍।
ଭବାନୀ, ଭବାନୀ, ଭବାନୀ।
ୟାଙ୍କର ଯୋଉ ଅଭିଭାବକ ସଂଘ ଅଛି, ଏଇଟା କୋଉ ଅଭିଭାବକ ସଂଘ, ସେଇଟା ମୌଳିକ ପ୍ରଶ୍ନ। ବ୍ଲକ ଗ୍ରାଣ୍ଟ ପିଲାଙ୍କର ଅଭିଭାବକ ସଂଘ, ସରକାରୀ ସ୍କୁଲ ଅଭିଭାବକ ସଂଘ ନା ପବ୍ଲିକ
Forget about କୋଉ ଅଭିଭାବକ
ଆଜ୍ଞା,
ସ୍କୁଲ public School ଅଭିଭାବକ ସଂଘ?
Sir, that doesn't matter. Sir, that doesn't matter. କୋଉ ଅଭିଭାବକ ସଂଘ, that doesn't matter. Matter ହଉଛି ଯେ ଆମ ପିଲା, ମୋ ପିଲା ଯାହା, ଆପଣଙ୍କ ପିଲା ସେଇଆ। ଆମ ପିଲାର ସୁରକ୍ଷା ଏବଂ ନିରାପତ୍ତା ମ୍ୟାଟର।
ରେଜିଷ୍ଟର୍ଡ ଅର୍ଗାନାଇଜେସନ ସେମାନେ କରିବା କଥା, ସେମାନେ ତାଙ୍କ ପାଇଁ କଲେ, ତାଙ୍କ ପବ୍ଲିକ ସ୍କୁଲ ଆଫେକ୍ଟେଡ ହେଇନି ବେଶୀ।
ଆଚ୍ଛା, ଓକେ।
ପବ୍ଲିକ ସ୍କୁଲ ବେଶୀ ଆଫେକ୍ଟେଡ ହେଇନି।
ଆପଣ
ଆମେ ମଧ୍ୟ ଆମେ ମୁଁ ଭାବୁଛି କମଳା ସାର୍
ସେମାନେ ଗୋଟେ ଥର ଗଲେ SRC
ସାର୍, ଟିକେ
ମୁଁ ଭାବୁଛି କମଳା ସାର୍ ଟିକେ ଶୁଣି ପାରିନାହାନ୍ତି ବୋଧେ।
ଟିକେ
ଆମେ ଭୁବନେଶ୍ୱରରେ ପାଖାପାଖି 220ଟା ସ୍କୁଲର ସିଆରସିସି ସାର୍ ମାନଙ୍କୁ ଧରି ପାଖାପାଖି 12-14ଟା ସ୍କୁଲ ନିଜେ ଯାଇଛୁ।
ସାର୍, ଟିକେ
ଆମ ଭୁବନେଶ୍ୱର ବିଓଙ୍କୁ ଧରିକି ଆମ ଅଭିଭାବକ ମହାସଂଘର ସମସ୍ତେ ଆମେ ଯାଇଛୁ, ନିଜେ ହାଫ ପ୍ୟାଣ୍ଟ ପିନ୍ଧି ଯାଇଛୁ ଆଜ୍ଞା ସ୍କୁଲକୁ। ସେମିତି କହିପାରିବେନି ଆପଣ।
ଉଦାରତା।
ଚାପ ତ ପଡୁଛି, ସରକାର ତ ଚାପଗ୍ରସ୍ତ ହଉନାହାନ୍ତି, ଆଉ କଣ କରାଯିବ?
ଉଦାରତା ନୁହେଁ।
ସରକାର ତ ଏକଦମ କାଜୁଆଲ।
ଦେଖନ୍ତୁ, ନାଇଁ, ସରକାର କାଜୁଆଲ ଯଦି ହେଇଛନ୍ତି, କିଛି ଭୁଲ କାମ କରିନାହାନ୍ତି।
ଖୁସି ଅଛନ୍ତି।
ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଯୋଉଦିନ ବାତ୍ୟା ହେଲା, ମେ 3 ତାରିଖରେ ବାତ୍ୟା ହେଲା, ରେଜଲ୍ଟ ବାହାରିଲା, ଇଲେକ୍ସନ ରେଜଲ୍ଟ ବାହାରିଲା ବେଳକୁ 23 ତାରିଖ।
23 ତାରିଖ।
ତାର 3-4 ଦିନ ପରେ ସରକାର ଶପଥ ନେଲେ। ଆପଣ ଦେଖନ୍ତୁ କେତେ ଦିନ ଗ୍ୟାପ୍। ୟା ଭିତରେ ଯୋଉ ସ୍କୁଲ ଭାଙ୍ଗିବା କଥା 3 ତାରିଖରେ ସବୁ ଭାଙ୍ଗିଲା, ଭାଙ୍ଗି ଯାଇଛି। ଆପଣ ଦେଖନ୍ତୁ, ସେଦିନ ଯୋଉ ଶପଥ ଗ୍ରହଣ ଉତ୍ସବ ହେଲା, ଆପଣ ଦେଖନ୍ତୁ କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଇଥିଲା କି ନାହିଁ? ଯୋଉଟା ସାଧାରଣତଃ ରାଜଭବନରେ ହୁଏ, ଯୋଉଟା ସାଧାରଣତଃ ରାଜଭବନରେ ହୁଏ, ଅତି ସରଳ ଭାବରେ ହୁଏ, ବହୁତ କିଛି
ହେଲା।
ନିରାଡମ୍ବର ଭାବରେ ହେବା କଥା।
ଟଙ୍କା ପଇସା ଖର୍ଚ୍ଚ ହୁଏନି ସେଥିରେ। ଏଇଠି ଏକ୍ଜିବିସନ ପଡ଼ିଆରେ ହେଲା ଏବଂ ସେଥିରେ ଯେତେ ଟଙ୍କା ଖର୍ଚ୍ଚ ହେଇଥିବ ଆପଣ ଅନୁମାନ କରିପାରୁଥିବେ।
କେବେ ଲୋକ ତ କେହି କିଛି କହିନାହାନ୍ତି।
ଲୋକ ଏ ଗାଁରେ ସ୍କୁଲ ଭାଙ୍ଗି ପଡ଼ିଛି, ଭୁବନେଶ୍ୱରରେ ଡାଳ ଉଠେଇବା ପାଇଁ, ବାତ୍ୟା ପରେ ଗଛ ଉଠେଇବା ପାଇଁ ଲୋକ ଯୋଗାଡ଼ କରିପାରିଲେନି ସରକାର, କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କରି ସେଠି ଶପଥ ଗ୍ରହଣ କଲେ। ମୋର ଖାଲି କହିବା କଥା, ସରକାର ମୋଟେ ଚିନ୍ତିତ ନୁହନ୍ତି। ଆପଣ ଯଦି ପଚାରିବେ କାହିଁକି ଚିନ୍ତିତ ନୁହନ୍ତି, ମୁଁ କେବଳ ଆଙ୍ଗୁଠି ଦେଖେଇବି ମୋ ସାମ୍ନାରେ ଯିଏ ଅଛନ୍ତି ବା ଆମେ ସମସ୍ତେ।
ସମସ୍ତେ ଖୁସି।
ଆମେ ସମସ୍ତେ ଯେତେବେଳେ ଏ କଥାକୁ ଖୁସି, ଆମେ କିଛି ପ୍ରତିବାଦ କରୁନେ। ଆମ ଭିତରେ ସେ ଯୋଉ
ସାର୍, ଲୋକଙ୍କ ନା ନା ସାର୍, ଲୋକଙ୍କ ରେସ୍ପନ୍ସିବିଲିଟି ନା ସରକାରଙ୍କ ରେସ୍ପନ୍ସିବିଲିଟି, ବିଭାଗର ରେସ୍ପନ୍ସିବିଲିଟି ଯେ ଅସଜଡ଼ା ଭିତ୍ତିଭୂମିକୁ ସଜାଡ଼ିବୁ ଆମେ?
ଚିନ୍ତା ହବା କଥା। ନା, ମୁଁ ମନା କରୁନି।
ଟଙ୍କା ଲୋକ ଦେବେ ନା ସରକାର ଦେବେ? ମୁଁ ତ ଆମେ ରିପ୍ରେଜେଣ୍ଟେଟିଭ
ନା, ମୁଁ ମୋଟେ ମନା କରୁନି ଯେ ସରକାରଙ୍କର ଦାୟିତ୍ୱ ଏଇଟା ନୁହେଁ। ସରକାରଙ୍କର ଏଇଟା ପ୍ରଥମ ଦାୟିତ୍ୱ। କିନ୍ତୁ ସାଧାରଣ ସରକାର ସବୁଠି କେମିତି ଚାଲେ? ସରକାରକୁ ଆପଣ ଭୋଟ ଦେଇଦେଲେ, ତାପରେ ଘରେ ବସିଲେ, ଏମିତି ତ ଚାଲେନି ସରକାର ନା। ସରକାର ସେଇଠି ଚାଲେ। ଆପଣ ଦେଖନ୍ତୁ, ଇତିହାସକୁ ଦେଖନ୍ତୁ, ଏବେ ଅନ୍ୟାନ୍ୟ ରାଜ୍ୟକୁ ଦେଖନ୍ତୁ, ଅନ୍ୟାନ୍ୟ ଦେଶକୁ ଦେଖନ୍ତୁ, ସରକାର ସେଇଠି ଚାଲେ, କ୍ରିୟାଶୀଳ ହୁଏ ଯେତେବେଳେ ଲୋକ ସଜାଗ ଥାଆନ୍ତି।
ଆଉ ଲୋକ ଖାଲି ଭୋଟ ଦେଇକିରି ତାପରେ ଟଙ୍କିକିଆ ଚାଉଳ ମାସକୁ ମାସ ପାଇଲେ, ଆଉ କିଛି ବ୍ୟସ୍ତ ହବାର ନାହିଁ।
କିନ୍ତୁ ପବିତ୍ର ମହାରଣାଙ୍କୁ ଏ ପ୍ରଶ୍ନ ପଚାରୁଛି।
ତାପରେ ଆପଣ କହିବେ ସରକାର ସଚେତନ ନୁହନ୍ତି, କ୍ରିୟାଶୀଳ ନୁହନ୍ତି, କିଛି କରୁନାହାନ୍ତି।
ଯେତେବେଳେ ବ୍ଲକ ଗ୍ରାଣ୍ଟ
କୋଉ ସରକାର କିଛି କରିବେନି?
662, 482, 482, 88, okay, I ବି କନଫ୍ୟୁଜ, ମାନେ ମୁଁ ବି କନଫ୍ୟୁଜ।
662, 488।
ରାଇଟ୍ ସାର୍, ଯେତେବେଳେ ଆପଣ ରାଜରାସ୍ତାକୁ ଆସୁଛନ୍ତି, ଆପଣଙ୍କ ଦରମା ଦରକାର, ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଦରମା ନିହାତି ଦରକାର, ତାଙ୍କ ଦରମା ବଢ଼ାଯାଉ। କେତେ ଥର ଆପଣମାନେ ରାଜରାସ୍ତାକୁ ଆସିଛନ୍ତି ଫୋନି ବାତ୍ୟା ପରେ ଯେ କମ୍ ସେ କମ୍ ଆମ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ବା କଲେଜ ଗୁଡ଼ିକ ସୁଧାରାଯାଉ, ଆମେ ଚାହୁଁଛୁ, ଏହା ହେଉଛି ଆମର ଦାବି? ଆପଣମାନଙ୍କ ପାଇଁ ଆପଣ ସ୍ୱାର୍ଥପର ହେଇଗଲେ, ପିଲାମାନଙ୍କ ପାଇଁ ତ କେବେ ଚିନ୍ତା କଲେନି।
ଏଥିରେ ଉତ୍ସାହିତ ହବାର କିଛି ନାହିଁ। ଆପଣ ଜାଣିବା ଦରକାର।
ଆପଣ ନିରୁତ୍ସାହିତ ସେମାନଙ୍କୁ ଉତ୍ସାହିତ କରିକି ଆପଣ
ଯେତେବେଳେ ରାଜ୍ୟ ସରକାର ଯାହା ନା, ଉତ୍ସାହିତ ହବାର କ'ଣ? ଏଇ ପ୍ରଶ୍ନର ଉତ୍ତର ଶୁଣି ସାରିଲା ପରେ ଜଣେ ଉତ୍ତର ଉତ୍ସାହିତ ହେବା ଦରକାର ଯେ ଜାଣିବା ଦରକାର ପ୍ରକୃତରେ ଆମେ କରିଛୁ କି ନାହିଁ। ଆମେ ତ ଆଉ ମିଡ଼ିଆ ଆଗରେ କହିନଉ ଯେ ଆମେ ଯାଇଛୁ ବୋଲି। ଆମେ ଯାହା ଭଟ୍ଟବାବୁ କହିଲେ, ଆମେ ଅନୁଭବ କଲୁ, ରାଜ୍ୟ ସରକାର ଏପର୍ଯ୍ୟନ୍ତ ବି ଅନୁଦାନ ଦେଇନାହାନ୍ତି। ଯେତେବେଳେ ରାଜ୍ୟ ସରକାର ବାତ୍ୟା ପରେ ମାଗିଛନ୍ତି, ସବୁ କଲେଜକୁ ମାଗିଛନ୍ତି, କାହାର ଭିତ୍ତିଭୂମି ଯାଇଛି ରିପୋର୍ଟ ଦେବା ପରେ ରିପୋର୍ଟ ଦିଆହେଇଛି, କଲେଜରୁ ରିପୋର୍ଟ ଦିଆହେଇଛି। ବର୍ତ୍ତମାନ ସୁଦ୍ଧା ବି ସ୍କୁଲ କଲେଜକୁ ସରକାର ଅନୁଦାନ ଦେଇନାହାନ୍ତି। କିନ୍ତୁ ଏହା ବ୍ୟତିରେକେ ଆମେ ଜାଣି ସାରିଲା ପରେ ବି ଆମେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ, ଆମେ ଏସ୍ଆର୍ଙ୍କୁ ବ୍ୟକ୍ତିଗତ ଭାବେ ଦୁଇଥର ଭେଟ କରିସାରିଲୁଣୁ। ଭେଟ କରି ତାଙ୍କୁ ସମ୍ପୂର୍ଣ୍ଣ ଅବଗତ କରିଛୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଡାଇରେକ୍ଟ ଫଣ୍ଡ ନେବା ପାଇଁ। ଯେହେତୁ ସରକାରଙ୍କ ନିୟମ କାନୁନରେ କିଛି ଆସି ନ ଆସିପାରେ, କିଛି ସ୍କୁଲ ବଞ୍ଚିତ ହେଇଯାଇପାରେ, କିଛି କଲେଜ ବଞ୍ଚିତ ହେଇଯାଇପାରେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଏସ୍ଆର୍ସିଙ୍କ ମାଧ୍ୟମରେ ଅନୁରୋଧ କରିଛୁ।
ଆପଣ ଯାହା କରିବା କଥା କରିଛନ୍ତି, ଆଉ
ନା, କରିନୁ, ନାଇଁ, ହେଇନି, ଫଳିନି। ମୁଁ ତ ଫଳିନି ବୋଲି ଆପଣଙ୍କ କଥାକୁ ମୁଁ ଉତ୍ତର ଦେଉଛି ଯେ ଆପଣ ଭିତ୍ତିଭୂମି କଥା ଯଦି ଚିନ୍ତା କରିବେ, ସ୍କୁଲ ଖୋଲିବା କଥା ଚିନ୍ତା କରିବେ, ମୋତେ ଲାଗୁନାହିଁ ଆପଣଙ୍କ ପାଖରେ କ'ଣ ରିପୋର୍ଟ ଅଛି। ପୁରୀରେ ସରକାରଙ୍କ ଏଇ ଯେଉଁ ନିୟମ 19 ତାରିଖରେ ବନ୍ଦ, 21 ତାରିଖରେ ଖୋଲା, ଲାଗୁ ହେଇନଥିବ। ଯଦି ଲାଗୁ ହେଇଥିବ, ତାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇଥିବ ଯେ ପିଲାମାନଙ୍କୁ ଏ
ସାର୍, ଏମିତି ବିକଳ୍ପ ବ୍ୟବସ୍ଥା ବି ସରକାର କରିଛନ୍ତି।
ମତେ ଟିକେ କହିବାକୁ ଭବାନୀ ବାବୁ, ଟିକେ ଭବାନୀ ବାବୁ।
ଶୁଣନ୍ତୁ ନା ସାର୍, ଯୋଉଟା କ୍ଷତିଗ୍ରସ୍ତ ହୋଇଛି ତା ପାଖାପାଖି ସ୍କୁଲକୁ ପଠାନ୍ତୁ।
ସାର୍ ଶୁଣନ୍ତୁ, ପୁରୀର ଡିଓ ଅଛନ୍ତି, ବିଓ ଅଛନ୍ତି। ମତେ ମୁଁ କହୁଛି ବା ମୁଁ ଅନୁଭବ କରୁଛି ଯେ ଯାହା ଅବସ୍ଥା ପୁରୀ ସ୍କୁଲ ଗୁଡ଼ିକର, ପୁରୀ ଜିଲ୍ଲାର ସ୍କୁଲ ଗୁଡ଼ିକର, ଖୋର୍ଦ୍ଧା ଜିଲ୍ଲାର ଆଂଶିକ ଭାବରେ କିଛି ସ୍କୁଲ ଗୁଡ଼ିକ, ସେଠି କସ୍ମିନ କାଳ ସରକାର ନିଷ୍ପତ୍ତି ନେଇଥିବ ସ୍କୁଲ ଖୋଲିବା ପାଇଁ, ସେଠି ସ୍କୁଲ ଆଜି ଖୋଲି ନଥିବ। ଯଦି ଖୋଲିଥିବ, ଏକ ବିକଳ୍ପ ଜାଗାରେ ଖୋଲିଥିବ, ସେ ଜାଗାରେ ଖୋଲି ପାରୁନ, କାରଣ ସେ ଅବସ୍ଥା ବର୍ତ୍ତମାନ ସୁଦ୍ଧା
ନାଇଁ ସାର୍, ଗତକାଲି ଆମେ ରିପୋର୍ଟ ଦେଖାଉଥିଲୁ, ସମଗରାର ଏକ ସ୍କୁଲର ରିପୋର୍ଟ ଚିତ୍ର ଦେଖାଉଥିଲୁ ଆମେ ଯେ ସେଇ ସ୍କୁଲ
ନାଇଁ ସାର୍, ସେଠି ଅଛି, ସେ କହିଛନ୍ତି ବାତ୍ୟା
ସାର୍, ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ମିଛ କହୁନାହିଁ।
ନାଇଁ, ମୁଁ ବି ଜାଣିଛି, ମୁଁ ବି ସେତିକି ମିଡିଆରୁ ଜାଣିଛି, ବାତ୍ୟା ଆଶ୍ରୟସ୍ଥଳରେ ପଢିବା।
ଖୋର୍ଦ୍ଧା ପାଖରେ କୋଦିଆରୀ ଜଟଣୀ ପାଖରେ ଆପଣ ଯାଆନ୍ତୁ, ଏକ ସ୍କୁଲ, ସମଗରା ପାଖକୁ ଏକ ସ୍କୁଲ ଯାଆନ୍ତୁ, ଯୋଉଠି ଅସଜଡ଼ା ଭିତ୍ତିଭୂମି ଅଛି, ପୁରା ଛିନଛତ୍ର ଅବସ୍ଥା, ସେଠି ହିଁ ପିଲା ପାଠ ପଢୁଛନ୍ତି। ନୋ ବିକଳ୍ପ, no alternative is there, absolutely କିଛି ଅଲ୍ଟରନେଟିଭ ନାହିଁ। ସେଇଠି ପିଲାଙ୍କୁ ଛାଡ଼ି ଦିଆଯାଇଛି ଏବଂ ପିଲାମାନେ ପାଠ ପଢ଼ିବେ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଦଶମ ଶ୍ରେଣୀ ପିଲାଙ୍କୁ ନବମ ଶ୍ରେଣୀ ପିଲାଙ୍କ ସହିତ ଆଡଜଷ୍ଟମେଣ୍ଟ କରିକି ପାଠ ପଢ଼େଇବେ। ଇଏ ହେଉଛି
ସେମିତି ପାଠ ପଢ଼ା ହେଇପାରିବନି। ସେମିତି ସରକାର ନିଷ୍ପତ୍ତି ନେଇଥିବେ।
ପାଠ ପଢ଼ା ତ ହବ।
ନାଇଁ, ଶୁଣନ୍ତୁ, ଦୁଇଟା ଜିନିଷ।
ପାଠ ପଢ଼ା ହବ,
ନାଇଁ, ମତେ ମୁଁ କହିଦଉଛି,
କହୁଛି ଗୋଟେ ଖୋଲିବା ପାଇଁ ଖୋଲିଲେ, କିଛି ଆବଶ୍ୟକତା ନଥିଲା। 6 ଦିନ ପରେ
ଶିକ୍ଷକ ହିସାବରେ ମତେ ମୁଁ କହୁଛି, ଶୁଣନ୍ତୁ ଆପଣ। ଯେତେବେଳେ ସରକାର, ମୁଁ ଦେଖିଲି କୋଉଠି ଜାଗାରେ ନା ବାତ୍ୟା ଆଶ୍ରୟସ୍ଥଳରେ ପିଲାମାନେ ପାଠ ପଢ଼ିବେ, ଏମିତି ଗୋଟେ କୋଉଠି ନ୍ୟୁଜ୍ ଆସିଲା, ମୁଁ ପଢ଼ିଛି, ଦେଖିଛି। ସେଠି ପାଠ ପଢ଼ା ହେଇପାରିବନି। ଗୋଟେ ଶିକ୍ଷାନୁଷ୍ଠାନର ଯଦି ବାତାବରଣ ନ ହବ, ପିଲାଟି ପଢ଼ିବ, ନବମ ଶ୍ରେଣୀ ସାଙ୍ଗରେ ଦଶମ ଶ୍ରେଣୀ ପଢ଼ିପାରିବନି।
ବାତାବରଣ
ସେ ବସିପାରେ, ତା ଉପସ୍ଥାପନ ନିଆଯାଇପାରେ, କିନ୍ତୁ ସେ ପାଠ ପଢ଼ା ଯାଇପାରିବନି, ଶିକ୍ଷକଟି ପାଠ ପଢ଼ି ପାରିବନି। ସେଭଳି ନିଷ୍ପତ୍ତିକୁ ଆମେ କସ୍ମିନ କାଳେ ସ୍ୱାଗତ କରିବୁନି, ଆମେ ତ ବିରୋଧ କରିବୁ। ଏଭଳି ପାଠ ବନ୍ଦ ହେଇଯାଇପାରେ 5 ଦିନ।
ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର ଯେ ପ୍ରକୃତରେ ସରକାର ଏଭଳି ଏକ ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା ଯୋଉଠି କନସର୍ନ କଲେକ୍ଟର ବା ଡିଷ୍ଟ୍ରିକ୍ଟ କଲେକ୍ଟରକୁ ପଚରା ଯାଇଥାନ୍ତା ଯେ ପ୍ରକୃତରେ ଶୈକ୍ଷିକ ବାତାବରଣ ଅଛି କି, ଅସଜଡ଼ା ଭିତ୍ତିଭୂମିକୁ କିଛି ମାତ୍ରାରେ ସଜଡ଼ା ଯାଇଛି କି, ଏ ସ୍କୁଲ ବିଲକୁଲ ଉପଯୋଗୀ ନୁହେଁ ପାଠ ପଢ଼ିବା ପାଇଁ, ଡିଓ, ବିଓ ଏମାନଙ୍କ ସହିତ ପରାମର୍ଶ କରିକି ନିଷ୍ପତ୍ତି ନିଆଯାଇଥାନ୍ତା ନା ପ୍ରକୃତରେ ସଚିବାଳୟ ନିଷ୍ପତ୍ତି ନେଇ ନିଆଯିବ?
ଆଟଲିଷ୍ଟ ପୁରୀ ଖୋର୍ଦ୍ଧାର ନେବାର ଥିଲା। ପୁରୀ ଖୋର୍ଦ୍ଧାର ନେବାର ଥିଲା।
ସଚିବ ନିଷ୍ପତ୍ତି ନେଇଯିବ।
ଯଦି ସରକାର ନିଷ୍ପତ୍ତି
ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଯେଉଁ ଅଧିକାରୀମାନେ ଅଛନ୍ତି ବା ସର୍ବୋପରି ଜିଲ୍ଲାପାଳଙ୍କୁ ମଧ୍ୟ ପରାମର୍ଶ ନିଆଯାଇ ପାରିଥାନ୍ତା। ପରାମର୍ଶ କାହିଁ ନେବେ? ତାଙ୍କ ଅଧିକାରୀମାନଙ୍କୁ କହିଥାନ୍ତେ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦିଅ। ଏ ତ ଏତେ ଦିନ ପଳେଇଲା।
ଅର୍ଥାତ୍ ପଚରା ଯାଇନି।
କିନ୍ତୁ କିଛି ଦିଆହେଇନି। ଏଇଟା ଗୋଟେ ଖାମଖିଆଲି ଭାବରେ ଆନ୍ତରିକତା ବିହୀନ କାର୍ଯ୍ୟକ୍ରମ ଏବଂ ଯୋଉ ସିଦ୍ଧାନ୍ତ ନିଆହେଲା, ଏଇଭଳି ନିଆହେଇଛି। ଏବଂ ବର୍ତ୍ତମାନ ଯଦି ଖୋଲା ଆକାଶ ତଳେ ପାଠ ପଢନ୍ତି, 7 ଦିନ ଭିତରେ ପିଲା କି ପାଠ ପଢିବେ? ନବମ ଦଶମ ଗୋଟେ କ୍ଲାସର ପିଲା, ତାଙ୍କ ପାଠ୍ୟକ୍ରମ ଅଲଗା।
କିନ୍ତୁ ପବିତ୍ର ମାଲା କହୁଛନ୍ତି କୋର୍ସ ବି ସରିବା ଦରକାର ନା, 200
ସେମାନେ କି ଖାଲି କାଗଜ କଲମରେ ଖାଲି କାଗଜ
ପାଠ ପଢିବା କଥା ମୁଁ କହୁନି।
ଆପଣ ତ କହୁଛନ୍ତି
କଲମରେ ଦେଖେଇବା ପାଇଁ ସ୍କୁଲ ଖୋଲିଛୁ, ଏଇଟା ଗୋଟେ କରିବା କଥା।
ଭବାନୀ ବାବୁ, ଶୁଣନ୍ତୁ, ମୋ କଥା ଆମର ଯାହା ଆମେ ସ୍ପଷ୍ଟ ଭାବରେ କହୁଛୁ, ଖୋଲା ଆକାଶ ତଳେ ବା ବିକଳ୍ପ ବ୍ୟବସ୍ଥାରେ ପାଠ ପଢା ଯାଇପାରିବ ନାହିଁ।
ତାର ମାନେ କିଛି ନାହିଁ।
ମୁଁ ସମ୍ପୂର୍ଣ୍ଣ ଭାବରେ ତ ଜମା ସହମତି ନୁହଁ। କିନ୍ତୁ ଯଦି ଭିତ୍ତିଭୂମି ଥିବା ଆବଶ୍ୟକୀୟ ଶିକ୍ଷା ବାତାବରଣ, ତ ସେଠି ସ୍କୁଲ ପାଠ ପଢାଉ। ମୁଁ ସେଇ ଯୋଉ କହିଲି, ଖୋର୍ଦ୍ଧା ଆଉ ପୁରୀ କ୍ଷେତ୍ରରେ ସରକାରଙ୍କ ନିଷ୍ପତ୍ତି ଯଦି ସ୍କୁଲ ଖୋଲିବା ପାଇଁ ହେଇଥାଏ, ବିକଳ୍ପ ବ୍ୟବସ୍ଥା।
ସାର୍, ବାସୁଦେବ ସ୍ଥିତି ତ ବର୍ତ୍ତମାନ ଏହା ବୋଧହୁଏ 15 ଦିନ ମାସେ ପର୍ଯ୍ୟନ୍ତ ସ୍ୱାଭାବିକତା ଫେରିବ ନାହିଁ।
ସ୍କୁଲ ଗୁଡ଼ିକରେ?
ଆମେ ଦୁଇଟି କଥାକୁ ଲକ୍ଷ୍ୟ କରିକି ଯିବା ଉଚିତ ଯେ ଯୋଉଠି ଭିତ୍ତିଭୂମି ଅସଜଡ଼ା ଅଛି, ସେଠି ଯଦି ପାଠପଢ଼ା ହବ, ପୁଣି ଅସୁରକ୍ଷିତ ଅବସ୍ଥାକୁ ଆମ ପିଲାମାନେ ଯିବେ।
ସାର୍, କୋଉଠି ଭିତ୍ତିଭୂମି ସଜଡ଼ା ଯାଇଛି?
ତେଣୁକରି ଆମେ ସରକାର ଆମେ ସରକାରଙ୍କୁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛୁ, ଲିଖିତ ଆକାରରେ ଦେଇଛୁ ଯେ ଯୋଉଠି ଭିତ୍ତିଭୂମି ସଜଡ଼ା ଯାଇନି, ନିୟରେଷ୍ଟ ଯୋଉଠି ଭିତ୍ତିଭୂମି ଭଲ ଅଛି, ପବ୍ଲିକ ସ୍କୁଲ ହଉ, ପ୍ରାଇଭେଟ ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଯୋଉଠି ଅଛି, ଟ୍ରାନ୍ସପୋର୍ଟ କି ନେଇକି ପାଠ ପଢ଼ାନ୍ତୁ।
ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରେ? ବାସୁଦେବ ଭଟ୍ଟ, ଆପଣ କାହିଁ ବୁଝୁନାହାନ୍ତି ଯେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏମିତି କୌଣସି ସ୍କୁଲ ନାହିଁ ଯାହା ଅକ୍ଷତ ଅବସ୍ଥାରେ ଅଛି?
ଆଜ୍ଞା, ପୁରୀ ଖୋର୍ଦ୍ଧା ସ୍ପେସିଫିକ ପୁରୀ ଖୋର୍ଦ୍ଧା ନୁହେଁ, ପାଞ୍ଚଟି ଜିଲ୍ଲା କଥା କୁହାହେଇଛି। ଦ୍ୱିତୀୟ କଥା ହଉଛି ଆଜ୍ଞା, ଯୋଉ ଆପଣ କହିଲେ ଗୋଟେ ବହୁତ ବଢିଆ ପ୍ରସ୍ତାବ ଦେଇଛନ୍ତି, ଆମେ ଭାବୁଛୁ ଏଇଟା ଗୋଟେ ଉତ୍ତମ ପ୍ରସ୍ତାବ। ଯୋଉ ଜାଗାରେ ସପୋଜ ଭୁବନେଶ୍ୱରରେ ସେଦିନ ହିଟ୍ ୱେଭ୍ 40 ଥାଇପାରେ କିମ୍ବା ତା ପରଦିନ ବର୍ଷା ହେଇପାରେ, ଓଡ଼ିଶାର ସବୁ କର୍ଣ୍ଣରରେ ବର୍ଷା ହଉନଥିଲା। ତେଣୁକରି ଆପଣ ନିହାତି ଡିସେଣ୍ଟ୍ରାଲାଇଜ କରନ୍ତୁ, ଯୋଉ ଛୁଟି ବ୍ୟବସ୍ଥା କରନ୍ତୁ। ଓଡ଼ିଶା ଗୋଟେ 30ଟା ଜିଲ୍ଲାରେ ସମସ୍ତ ସିଚୁଏସନ ନାହିଁ। ତେଣୁ ଆପଣ ପାଠପଢ଼ା ଯଦି ଭୁବନେଶ୍ୱରରେ ଠିକ୍ ହେଇଯାଉଛି, କୋରାପୁଟରେ ଠିକ୍ ହେଇପାରିବନି। ତେଣୁ ଆପଣ ସବୁ ଜିଲ୍ଲାର ସବୁ ଡିଓ ମାନଙ୍କର ଗୋଟେ ଇନଷ୍ଟାଣ୍ଟ ରିପୋର୍ଟ ଆଜ୍ଞା, ଇମେଲ ହେଲାଣି, ଭିଡ଼ିଓ କନଫରେନ୍ସିଂ ହେଲାଣି, ଆପଣ ଇମିଡିଏଟ୍ ରିପୋର୍ଟ ଯାହା କହିଲେ କମଲ ସାର୍, ରିପୋର୍ଟ ନେଇ କରିପାରିବେ। ସେଇଟା ଗୋଟେ ବହୁତ ବଢିଆ ପ୍ରସ୍ତାବ ଥିଲା। ଏବଂ ତୃତୀୟ କଥା କହୁଛନ୍ତି ଯୋଉ ଭିତ୍ତିଭୂମି ସଜାଡ଼ିବା କଥା, ଯଦି ଭିତ୍ତିଭୂମି ଯେମିତି ଆପଣ ଆଜ୍ଞା ସେକ୍ରେଟାରିଏଟ ପଛପଟ ଆଗପଟ ଯଦି ସଜଡ଼ା ହେଇଗଲା ରାତି ଅଧରେ, ତାହେଲେ ସ୍କୁଲ କଣ ଆଜ୍ଞା ସେ ଆପଣଙ୍କର ସରକାର ନୁହେଁ କି? ସ୍କୁଲ ପିଲା କଣ ଆମ ସରକାରୀ ସିଷ୍ଟମ ନୁହେଁ? ଏଠି ପିପିପି ମୋଡରେ କରିବାର ଥିଲା ଯଦି, ତାହେଲେ ମଧ୍ୟ ସେମାନେ ଯଦି
ଏ ସବୁ ପ୍ରସ୍ତାବ ଆପଣ ଆପଣଙ୍କ ମେମୋରାଣ୍ଡମରେ ଦେଇଛନ୍ତି ନା?
ଆଜ୍ଞା, ଆପଣ ଯଦି ଚାହିଁବେ ସବୁ ଆଜ୍ଞା ଆପଣଙ୍କୁ ଅପଡେଟ୍ କରିଛୁ। ଆପଣଙ୍କ ନ୍ୟୁଜରେ ମଧ୍ୟ ବହୁତ ଜାଗାରେ ପେପରରେ ବାହାରିଛି। ଆମେ ଆ ପାଇଁ ସଜାଗ ଅଛୁ ଆଜ୍ଞା। ଅଭିଭାବକ ମାନେ କେବେ ଆପଣ ଜାଣିଛନ୍ତି, ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛୁ, 28 ତାରିଖରେ ଯୋଉ ଅଭିଭାବକ ଏବଂ ଶିକ୍ଷକମାନଙ୍କର ଯୋଉ ବୈଠକ ହେବାକୁ ଯାଉଛି, ସେଥିରେ ନିର୍ଦ୍ଦିଷ୍ଟ ଭାବେ ପ୍ରସ୍ତାବ ଦେଇଛୁ, ସବୁ ସ୍କୁଲରେ ଓଡ଼ିଶାର କରାଯାଉ, ନା ସରକାରୀ ନା ବେସରକାରୀ, ସବୁ ସ୍କୁଲ ପିଲା ହେଉଛନ୍ତି ଓଡ଼ିଶାର। ତେଣୁ ସବୁ ସ୍କୁଲରେ କରାଯାଉ, ଯୋଉଠି ଭିତ୍ତିଭୂମିରେ ଅସଜଡ଼ା ଅଛି ସଜଡ଼ା ଯାଉ। ଏବଂ 28 ତାରିଖରେ ସରକାର ନିଷ୍ପତ୍ତି ନେଇଛନ୍ତି, ସବୁ ସ୍କୁଲରେ ପ୍ୟାରେଣ୍ଟସ୍ ଏବଂ ଟିଚର୍ସ ମିଟିଂ ହେବାକୁ ଯାଉଛି।
ଓକେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ରହୁଛି ବା ପ୍ରଶ୍ନ ରହୁଛି? ହଁ ଆଜ୍ଞା, ପଚାରନ୍ତୁ।
ପବିତ୍ର ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ। ସାର୍ କହୁଛନ୍ତି କି ପୁରୀ ଖୋର୍ଦ୍ଧା ଜିଲ୍ଲାରେ ଯୋଉଠି ଆଫେକ୍ଟେଡ ହେଇଛି ଫନି ଦ୍ୱାରା, ସେ ପର୍ଟିକୁଲାର ସେ ଏରିଆରେ ଆପଣଙ୍କର ସ୍କୁଲ ବୋଧ ହୁଏ ଖୋଲି ନଥିବ।
ଫନି
କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅର୍ଡରରେ କୌଣସି ଜାଗାରେ ନାହିଁ କି ସବୁଆଡ଼େ ସ୍କୁଲ କଲେ ଏକ୍ସେପ୍ଟ this two district, ସେମିତି କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଅର୍ଡର ସବୁବେଳେ ସାର୍ ଗୋଟେ ହୁଏ, ଡିଷ୍ଟ୍ରିକ୍ଟ ପାଇଁ ଅଲଗା ହୁଏ। ନାଉ ସାର୍, ମୋ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି କି ଆପଣ କହୁଛନ୍ତି କି ନା ଆମେ ବର୍ତ୍ତମାନ କନଫ୍ୟୁଜ ହେଇଯାଉଛି କି ଆକ୍ଚୁଆଲି ସ୍କୁଲ କୋଉଥିପାଇଁ ବନ୍ଦ ହେଇଛି, ହିଟ୍ ୱେଭ୍ ପାଇଁ। ହିଟ୍ ୱେଭ୍ରୁ ଆମେ ଭିତ୍ତିଭୂମି ଆଡ଼କୁ ଗଲେଣି। ତା ମାନେ ଯଦି ହିଟ୍ ୱେଭ୍ ଯଦି ହେଇଛି, ଗଭର୍ଣ୍ଣମେଣ୍ଟ ଯଦି ସେଇଥିପାଇଁ ବନ୍ଦ କରିଥାଏ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ କ'ଣ ଆଇଏମ୍ଡି ରିପୋର୍ଟ ଦେଖିନଥିଲା? ଫନି 3 ତାରିଖ ହିଟ୍ କରିବ ବୋଲି 15 ଦିନ ପୂର୍ବରୁ ଆଇଏମ୍ଡି ପ୍ରେଡିକ୍ଟ କରିପାରୁଛି। ନେକ୍ସଟ 3 ଦିନ ପର୍ଯ୍ୟନ୍ତ କ'ଣ ୱେଦର ଫୋରକାଷ୍ଟ ଆଇଏମ୍ଡି କରିପାରୁନଥିଲା? ଏଇଟା ହେଉଛି ମୋର ପ୍ରଥମ କ୍ୱେଶ୍ଚିନ୍। ନାଉ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଭିତ୍ତିଭୂମି। ଯଦି ଆମର ଶିକ୍ଷକମାନେ ହିଁ ସ୍କୁଲରେ କେଉଁମାନେ ଥାନ୍ତି, ଟିଚର୍ସ ଥାନ୍ତି, ଦେନ୍ ଷ୍ଟୁଡେଣ୍ଟସ୍ ଥାନ୍ତି। ଯଦି ଭିତ୍ତିଭୂମି ଠିକ୍ ନାହିଁ, ତାହେଲେ ଟିଚର ମାନଙ୍କର ଯଦି ବ୍ଲକ ଗ୍ରାଣ୍ଟ ହଉନି କିମ୍ବା କିଛି ଅସୁବିଧା ହେଉଛି, ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆପଣ ଆପଣଙ୍କ ତରଫରୁ ଗଭର୍ଣ୍ଣମେଣ୍ଟକୁ କେତେ ଥର ଦେଇଛନ୍ତି ସ୍କୁଲ ସଜାଡ଼ନ୍ତୁ, ଆମେ ଯାଇ ପଢ଼େଇବୁ? ଆପଣଙ୍କ ସଂଘ ତରଫରୁ କେତେ ଥର ଆପଣମାନେ ସ୍କୁଲ ଡିମାଣ୍ଡ କରୁଛନ୍ତି ଭିତ୍ତିଭୂମି ଠିକ୍ କରାଯାଉ? ଅଭିଭାବକ ସଂଘ କରୁଛନ୍ତି, ରାସ୍ତା ତ ଓହ୍ଲେଇବେ, ଦେନ୍ ସୋସିଆଲ ୱାର୍କର ଅଛନ୍ତି। ଶିକ୍ଷକ ତରଫରୁ କେତେ ଥର ଗଭର୍ଣ୍ଣମେଣ୍ଟକୁ ଆପଣ ଲିଖିତ ଭାବରେ ଅଭିଯୋଗ କରିଛନ୍ତି?
ଏ ପ୍ରଶ୍ନର ଉତ୍ତର ପବିତ୍ର ମହାଲା ଦେବେ ତାପରେ। ହଁ ସାର୍।
ମୋର ପ୍ରଶ୍ନ ଆମ ରାଜାରାମ ସାର୍ଙ୍କୁ ଯେ ଯେତେବେଳେ ସରକାରଙ୍କର ଯେତେବେଳେ ଛୁଟି ଘୋଷଣା କରୁଛନ୍ତି, ବାରମ୍ବାର ଛୁଟି ଘୋଷଣା କଲେ, ପୁଣି ଖୋଲିଲେ, ପୁଣି ଖୋଲିଲେ, ଏଇ ଯେଉଁ ସମୟ ଭିତରେ ସରକାର କ'ଣ ଜାଣିନଥିଲେ ଯେ ସାରା ଓଡ଼ିଶାର ଗୋଟିଏ ଜାଗାରେ କେବଳ ଦୁଇଟି ଜାଗାରେ ହ୍ୟୁମିଡ଼ିଟି ହେଉଥିଲା, ଆଉ ଓଡ଼ିଶା ସାରା କେଉଁଠି ହେଉଥିଲେ କି ନାହିଁ? ସରକାର ତାକୁ ଲକ୍ଷ୍ୟ କରିକି ଛୁଟି ଘୋଷଣା କରୁଥିଲେ ନା ନାଇଁ ତାକୁ ମାନେ ଲକ୍ଷ୍ୟ କରିନଥିଲେ ଯେ ନାଇଁ କେବଳ ମାନେ ଓଡ଼ିଶା ମାନେ ଭୁବନେଶ୍ୱର, କଟକ, ପୁରୀରେ ହ୍ୟୁମିଡ଼ିଟି ହେଉଥିଲା? ତାପରେ ଦ୍ୱିତୀୟ ପ୍ରଶ୍ନ ଯେ ପାଠପଢ଼ା ଉପରେ ମୁଁ କହିବାକୁ ଚାହିଁବି ଯେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ମାନସିକତାକୁ ନେଇକରି ଶିକ୍ଷକମାନେ ପାଠ ପଢ଼େଇଥାନ୍ତି। କିନ୍ତୁ ଶିକ୍ଷାନୁଷ୍ଠାନର ଯେତେବେଳେ ଫନି ଦୀର୍ଘ 2 ମାସ ଧରି, ମାନେ 1.5 ମାସ କ୍ରସ୍ କରିଗଲାଣି, କିନ୍ତୁ ୟା ଭିତରେ କ'ଣ ସରକାରଙ୍କୁ ସମୟ ନଥିଲା ଯେ ମାନେ ସ୍କୁଲଟା ଅସଜଡ଼ାକୁ ସଜାଡ଼ିବା ପାଇଁ କୌଣସି ସୁବିଧା ନଥିଲା?
ଠିକ୍ ଅଛି, ହଁ ଆଜ୍ଞା।
ସାର୍, ଆମର କଥା ହେଉଥିଲା ପୂର୍ବରୁ ଯେ ମାନେ ଅଭିଭାବକମାନେ ବା ପବ୍ଲିକ ମାନେ କେତେ ପ୍ରେସର ପକେଇଛନ୍ତି ଗଭର୍ଣ୍ଣମେଣ୍ଟ ଉପରେ ଯେ ସ୍କୁଲଟା ସଜଡ଼ା ହଉ ବୋଲି। ଆମେ ତ ସାର୍ ଭୋଟ ଦେଲୁ କାମ କରିବା ପାଇଁ, ତାପରେ ଆମେ କ'ଣ ଝଗଡ଼ା କରିବୁ କି? ଅଭିଭାବକ ସଂଘ ସିମ୍ପଲ୍ ଗୋଟେ ଭଲ ମାନେ ଭଦ୍ର ଭାବରେ ଆମେ ଦେଇଦେଲୁ, ତମେ କରିବା କଥା। ତ ଏଥିରେ କାହାର ନା ଗଭର୍ଣ୍ଣମେଣ୍ଟର ହିଁ ଭୁଲ ଭାଇ, ତମେ କରିବ। ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ଆମେ ବହୁତ ଯେଉଁ କଥା ହେଉଛେ କେବଳ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଟାର୍ଗେଟ୍ କରୁଛେ, ପ୍ରାଇଭେଟ୍ ସ୍କୁଲ ବେଶୀ ଆଫେକ୍ଟେଡ଼ ନାହାନ୍ତି। ତାକୁ ଯଦି ଦେଖିବା ଏଇଟା କାହିଁକି ହେଇଛି, କାରଣ ପ୍ରାଇଭେଟ୍ ସ୍କୁଲର ପଇସା ଅଛି, ସେମାନେ ସଜାଡ଼ି ଦେଉଛନ୍ତି, ଏମିତି ବନେଇଛନ୍ତି ସେ ଭାଙ୍ଗିବନି ସହଜରେ, କେଉଁଠି କାଚ ଫାଚ ଟିକେ ଭାଙ୍ଗିଛି। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ା ସବୁ ଟାଇଲ୍ ଛପର ସେ ଭାଙ୍ଗି ଯାଉଛି। ସେ ତ ତା ମାନେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
କଥା ହେଲା ସେଇଆ। ତେଣୁ ଏଠି ଗଭର୍ଣ୍ଣମେଣ୍ଟକୁ ଠିକ୍ ସମୟରେ କରିବାର ଥିଲା। ଏଥିରେ ନୁହଁ କି ଆମେ କମ୍ପ୍ଲେନ୍ କରିନୁ ବୋଲି ସେମାନେ କରିନାହାନ୍ତି।
ରାଜାରାମ ଶତପଥୀ, ଆପଣ ଦୋଷ ଦଉଛନ୍ତି ଗଭର୍ଣ୍ଣମେଣ୍ଟ ଉପରେ। ହଁ।
ସାର୍ ଯୋଉ କଥାଟା କହିଲେ, ସାର୍ ଯୋଉ କଥାଟା କହିଲେ ଯେ ମାନେ ସ୍କୁଲ ଟିଚର ମାନେ କେତେ କ'ଣ କରୁছে, ସେଇଟା ଆମେ ଟିକେ ଜାଣିବୁ ସାର୍ଙ୍କ କଥାରୁ।
ତିନୋଟି ପ୍ରଶ୍ନ ଅଛି। ପ୍ରଥମେ ମୁଁ କହିଲି ଯେ ସାର୍ ଯାହା ବି କହୁଛନ୍ତି, କମଳା ସାର୍ ବି ମୋତେ କହୁଛନ୍ତି ଯେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନିଆଯାଇଛି, ବନ୍ଦ ହେଲା 19ରୁ, ଖୋଲିଲା 21ରେ। ଏ ନିଷ୍ପତ୍ତିଟା ସାରା ରାଜ୍ୟରେ। ମୁଁ ବି ଏବେ କହୁଛି, ଯାହା ମୁଁ ବି ଦେଖିଛି, ପୁରୀ ଜିଲ୍ଲାର ସ୍କୁଲ ଗୁଡ଼ିକ ପାଇଁ, ପୁରୀ ଜିଲ୍ଲାର ମୁଁ କହୁଛି, ଖୋର୍ଦ୍ଧାକୁ ଆଣୁନି ତା ଭିତରକୁ, ପୁରୀ ଜିଲ୍ଲାର ସ୍କୁଲ ଗୁଡ଼ିକ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଜେନେରାଲ କ'ଣ ଅଛି ଜାଣିନି, କିନ୍ତୁ ମୁଁ ବି ପେପରରେ ବି ଦେଖିଛି ଯେ ଯେଉଁ ସ୍କୁଲର ଭିତ୍ତିଭୂମି ନଥିବ ତାକୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଅଛି। ଏଇଟା ପ୍ରଥମ।
ନାଇଁ, ଠିକ ଅଛି।
ଏଇଟା ପ୍ରଥମ। ନାଇଁ, ମୁଁ ଉତ୍ତର ଦିଏ, ଗୋଟେ ଗୋଟେ ଉତ୍ତର ଦେବି। ସେକେଣ୍ଡ, ସେ ଶୁଣିଲେନି ଯେ ଆମେ କହିଛୁ, ଆଇଏମଡି ଯେଉଁ କଥା କହୁଛନ୍ତି, ପାଣିପାଗର ଆକଳନ କଥା କହୁଛନ୍ତି, ଆର କେବେ ବି ଆପଣ ଦେଖନ୍ତୁ, ପାଣିପାଗର ସମ୍ପୂର୍ଣ୍ଣ ପୂର୍ବାନୁମାନ କେବେ ସତ ହେଇନାହିଁ। ମୁଁ କହିଲି, ଉଦାହରଣ ବି ଦେଲି, ଆପଣ ପୁରା ସାରା ଭାରତରେ ହାହାକାର ଲାଗିଲା, ବାୟୁଟା ଲ୍ୟାଣ୍ଡଫଲ୍ କରିବ ଗୁଜୁରାଟରେ, ମାତ୍ର ଗୁଜୁରାଟରେ, କିନ୍ତୁ 15 ମିନିଟ୍ 20 ମିନିଟ୍ ଆଗରୁ ତା ଦିଗ ବଦଳିଗଲା। କିନ୍ତୁ ରାଜ୍ୟ ସରକାର ଯେଉଁ 18 ତାରିଖରେ ନିଷ୍ପତ୍ତି ନେଇଥିଲେ, ସେଦିନର ପାଣିପାଗ ଯାହା ଥିଲା ଏବଂ ଯାହା ଅନୁମାନ ପୂର୍ବାନୁମାନ କରାଯାଉଥିଲା ଯେ ଆଉ ରହିବ, ହିଟ୍ ୱେଭ୍ ରହିବ ଆଉ 3-4 ଦିନ, ତେଣୁ ସରକାର ସେ ନିଷ୍ପତ୍ତି ନେବାର କିଛି କୌଣସି ସାମାନ୍ୟତମ ନିଷ୍ପତ୍ତି ନେବାର ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଯେଉଁ ଗୁରୁ ଶିକ୍ଷକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କରିଛନ୍ତି ଠିକ୍। ଏବଂ ତୃତୀୟ କଥା, ଆମେ ସାଙ୍ଗ ହେଇକି ବାରମ୍ବାର ବଡ଼ ବାବୁ କହୁଛନ୍ତି, ମୁଁ କହୁଛି ଯେ ଆମେ ଏକକାଳୀନ ଭାବେ ଅଭିଭାବକ ସଂଘ ଏବଂ ଶିକ୍ଷକ ସଂଗଠନ ଯିଏ ଯେ ଆମେ ଜାଣିଛୁ, ଆପଣ ଜାଣିନାହାନ୍ତି କେଉଁମାନେ ରିଲିଫ୍ ପାଇବେ ସରକାର। ମୁଁ କହିଲି, ସରକାର ନିଷ୍ପତ୍ତି ନେଇଛନ୍ତି, ସ୍କୁଲ କଲେଜ ଗୁଡ଼ିକ ତାଙ୍କର ଯାହା ଡ୍ୟାମେଜ୍ ହେଇଛି ତାର ଆକଳନ ମାଗିଛନ୍ତି, ତାକୁ ଅନୁଦାନ ଦେବେ, କିନ୍ତୁ ତା ଭିତରେ ବି କିଛି ସ୍କୁଲ ବଞ୍ଚିତ ରହିବେ। ସେଇଥିପାଇଁ ଆମେ ଏସ୍ଆର୍ସିଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ, ଯଦିଓ ସେ ପ୍ରାବଧାନ ହିଁ ନାହିଁ ତା ଦେହରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ
ନା, ତାଙ୍କ ଅଭିଯୋଗ ହେଲା, ତାଙ୍କ ଅଭିମାନ ହେଲା ଯୋଉ ଲଢେଇ ଆପଣ, ନାଇଁ, ଯୋଉ ଲଢେଇ ଆପଣ ଆପଣମାନଙ୍କ ସ୍ୱାର୍ଥ ପାଇଁ ଲଢୁଛନ୍ତି, ସେଇ ଲଢେଇ ଯୋଉ ଛାତ୍ରଛାତ୍ରୀମାନଙ୍କ ପାଇଁ କାହିଁ ଲଢୁନାହାନ୍ତି?
ଆମେ କରିଛୁ,
ଇଏ ହେଉଛି ତାଙ୍କ ଅଭିମାନ, ଇଏ ହେଉଛି ତାଙ୍କ ଅଭିଯୋଗ।
ଶୁଣନ୍ତୁ, ମୁଁ କହିଲି ପା, ଆମେ ପ୍ରାରମ୍ଭିକ ଅବସ୍ଥାରେ ଆମେ କରିବା କ'ଣ? ପ୍ରାରମ୍ଭିକ ଅବସ୍ଥାରେ ଆମେ ସରକାରଙ୍କୁ ଅବଗତ କରିବା, ଅନୁରୋଧ କରିବା। ପୁଣି ସମୟ ଆସିବ, ଯଦି ସରକାର ପ୍ରତ୍ୟାଖ୍ୟାନ କଲେ, ସରକାର ନିଷ୍ପତ୍ତି ନେଲେ ନାହିଁ, ଟାଳଟୁଳ ଗ୍ରହଣ କଲେ, ବାଧ୍ୟ ହେବେ ରାଜରାସ୍ତାକୁ ଚାପ ପ୍ରୟୋଗ କରିବା ପାଇଁ। ପ୍ରଥମ ଅବସ୍ଥାରେ ତ ଆମେ ଆଉ ଆସିବାନି ରାଜରାସ୍ତାକୁ ପଳେଇ।
ଯାହା ପ୍ରାଥମିକ ସ୍ତରରେ କରାଯାଇଛି ତାକୁ ଆପଣ ସ୍ୱାଗତ କରନ୍ତୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ କାହିଁ ଏତେ ଅଭିଯୋଗ କରୁଛନ୍ତି ଯେ ଲୋକେ କିଛି କଲେନି? ଆପଣ କାହିଁ କହୁନାହାନ୍ତି ଯେ ସରକାର କିଛି କରୁନାହାନ୍ତି ବୋଲି? ଜଷ୍ଟ ମିନିଟ୍, ହଁ।
ଦେଖନ୍ତୁ, ସରକାର କିଛି କରୁନି ସେ କଥା ତ ଜଳ ଜଳ ହେଇକିରି ଦିଶୁଛି, କିନ୍ତୁ ଯୋଉମାନେ ସରକାରଙ୍କୁ କରେଇବା କଥା ସେମାନେ ତ ଚୁପ୍ ଅଛନ୍ତି। ମୁଁ ସେଇଥିପାଇଁ କହିଲି ଯେ ସରକାରଙ୍କର ଯଦି 50 ଭାଗ ଦାୟୀ, ସରକାର ସରକାର ଯଦି 50 ଭାଗ ଦାୟୀ, ଆଉ 50 ଭାଗ ନିଶ୍ଚିତ ଭାବରେ ଲୋକ ଦାୟୀ।
ବାସୁଦେବ ଭଟ୍ଟ ମନା କରୁଛନ୍ତି ଆମେ ଚୁପ୍ ନୁହେଁ।
ଯୋଉଠି ଲୋକମାନେ ସଚେତନ, ସରକାର ସେଇଠି କ୍ରିୟାଶୀଳ ହେଇଛନ୍ତି। ଯୋଉଠି ଲୋକମାନେ ଶୋଇକିରି ରହିଥାନ୍ତି ଆଉ ସବୁ କଥାରେ ହଁ ଯାହା ଚାଲିଛି ଚାଲିଛି, ସେଇଠି ସରକାର ବି ଶୋଇକିରି ରହିଥାଏ। ଦ୍ୱିତୀୟ କଥା, ମୁଁ ସେ ଯୋଉ ପ୍ରଶ୍ନ କରୁଥିଲେ ଶିକ୍ଷାର ପରିବେଶ ସ୍କୁଲ ମାନଙ୍କରେ, ଆମେ ସମସ୍ତେ ଅନେକ ସମୟରେ ଭୁଲି ଯାଉଛେ ଯେ ଶିକ୍ଷାର ପରିବେଶ କହିଲେ ଖାଲି ଆଜବେଷ୍ଟସ୍ ପଡ଼ିଲା କି ନାହିଁ, ଟିଣା ପଡ଼ିଲା କି ନାହିଁ, ତଳ ପକା ହେଲା କି ନାହିଁ, ସେତିକିରେ ପରିବେଶ ହୁଏନି। ଆପଣ ଆଜି ଓଡ଼ିଶାର ଯେକୌଣସି ସ୍କୁଲକୁ ଯାଆନ୍ତୁ, ଯେକୌଣସି ସ୍କୁଲକୁ ଆପଣ ଯାଆନ୍ତୁ, ଦେଖିବେ ଗୋଟେ ପିଲାକୁ ସେଠି 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ସ୍କୁଲରେ ବାନ୍ଧିକି ରଖିବା ପାଇଁ ଯୋଉ ପ୍ରକାର ପରିବେଶ ଥିବା କଥା, ସେଇଟା କିଛି ନାହିଁ। ଲାଇବ୍ରେରୀଟେ ନାହିଁ, ବହିଟେ ନାହିଁ, ବସିକିରି ପଢ଼ିବାର ନାହିଁ, ଗ୍ଲୋବଟେ କୋଉଠି ନଥିବ, ଆଟଲାସଟେ କୋଉଠି ନଥିବ, କିଛି ପଢ଼େ। ତା ବାଦେ ଆପଣ ଲକ୍ଷ୍ୟ କରିବେ, ମୁଁ ନମ୍ରତାର ସହିତ କହିବାକୁ ଚାହୁଁଛି, ଯୋଉ ଶିକ୍ଷକମାନେ ଅଛନ୍ତି, ବର୍ଷରେ ବହୁତ ସମୟରେ ତାଙ୍କୁ ଦେଖୁଥିବେ ସେକ୍ରେଟେରିଏଟ୍ ଆଗରେ ଆସି ଧାରଣା ଦିଅନ୍ତି ଦରମା ପାଇଁ, ସେ କିଛି ପାଠଶାଠ ବେଶୀ ପଢ଼ାନ୍ତିନି, କିଛି ପଢ଼ାନ୍ତି। ଆପଣ ଏଇ ଅଳ୍ପ ଦିନ ତଳେ ଦେଖିଥିବେ ସର୍ଭେରୁ ଅଷ୍ଟମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀ ପାଠ ବି କହିପାରୁନି। ଆପଣ ଭାବୁଛନ୍ତି କ'ଣ, ଆମେ ସବୁ ଯେତେବେଳେ ପାଠ ପଢୁଥିଲୁ, କ'ଣ ସବୁ ସ୍କୁଲ ଗୁଡ଼ା ସବୁ ଏମିତି ବିଲ୍ଡିଂ ହେଇଥିଲା, ପୁରା କାଚ ଫାଚ ଲାଗି ଚକଚକ ହଉଥିଲା?
କିନ୍ତୁ ଆପଣଙ୍କ ସମୟରେ ଫୋନି ହେଇନଥିଲା ନା?
ଟିକେ
ମାନେ ଆମ ସମୟରେ କିଏ କହିଲା ଫୋନି ହେଇନଥିଲା? ମୁଁ ନିଜେ ସ୍କୁଲରେ 71 ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମତେ କହିବାକୁ
ମୁଁ ନିଜେ ସ୍କୁଲରେ 71 ମସିହାରେ ହଷ୍ଟେଲରେ ଥିଲି। ହଷ୍ଟେଲ ଛାତ ମୋ ଉପରେ ଭାଙ୍ଗି ପଡ଼ିଥିଲା, ମୁଁ ବଞ୍ଚିକିରି ଆସିଛି। କିଏ କହିଲା ବାତ୍ୟା ହେଇନଥିଲା? କିନ୍ତୁ ମୋର କହିବା କଥା ଯେ ଯଦି ଆପଣ ସେତେବେଳେ ମୁଁ ଦେଖିଛି ଶିକ୍ଷକଙ୍କୁ, ଆଜି ମଧ୍ୟ ମୁଁ ଶିକ୍ଷକଙ୍କୁ ଦେଖୁଛି। ସେତେବେଳେ ଶିକ୍ଷକଙ୍କ ଦରମା କେତେ ଥିଲା? କିନ୍ତୁ ତାଙ୍କର ଯୋଉ କମିଟମେଣ୍ଟ ଥିଲା ପିଲାଙ୍କୁ ଗୋଟେ ଗଢିବା, ଶିକ୍ଷକ
ସାର୍, ପେଟ ପୋଡ଼ିଗଲା, commitment ଆସିବ କୁଆଡ଼େ?
ଯେ ପିଲାଙ୍କୁ ଗୋଟେ ମୁଁ ତିଆରି ସେ ଯୋଉ ଗୋଟେ ସ୍ୱାଭିମାନ ଥାଏ ଶିକ୍ଷକଙ୍କ ଭିତରେ, କାହିଁ ଆଜିକାଲି ଶିକ୍ଷକଙ୍କ ଭିତରେ ଆପଣ ଦେଖୁଛନ୍ତି?
ପେଟ ପୋଡ଼ିଗଲେ ସାର୍ କମିଟମେଣ୍ଟ ଆସିବ କୁଆଡ଼େ? ରାଜାରାମ ଶତପଥୀ, ଆପଣ ବି ବୁଝିବା ଦରକାର ନା, ପବିତ୍ର ମାଲାଙ୍କ ଭଳିଆ ଶିକ୍ଷକ ଯେଉଁମାନେ ଅନବରତ ପାଠ ପଢାଉଛନ୍ତି, ପେଟ ପୋଡ଼ିଗଲେ ସାର୍ ରାଜରାସ୍ତାକୁ ଲୋକ ଆସେ।
ନାଇଁ, କେହି
ମୁଁ ଛୋଟ ବ୍ରେକ୍ ନେଉଛି।
ଗୋଟେ ସେକେଣ୍ଡ, ମୁଁ କହୁନି, ମୁଁ
କରିବି ନା।
କ୍ଲିୟର ନିଶ୍ଚିତ କରିବେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ କହୁନି ଯେ ଯେତେ ଶିକ୍ଷକ ଅଛନ୍ତି ସମସ୍ତେ ଖରାପ, ମୁଁ ସେ କଥା କହୁନି। ମୁଁ ଗୋଟେ ଜେନେରାଲ ଟ୍ରେଣ୍ଡ କଥା କହୁଛି।
ଟିକେ
ଯଦି ଆମର ସର୍ଭେରେ ବାହାରୁଛି ଏଇଆ, ଏଇ କିଛି ସମୟ ଆଗରୁ କହୁଥିଲେ ଓଡ଼ିଆ ଏବଂ ଇଂରାଜୀରେ କେତେ ମାଟ୍ରିକୁଲେସନରେ ଫେଲ୍ ହେଇଛନ୍ତି, ଏଇ କିଛି ସମୟ ଆଗରୁ କହୁଥିଲେ।
ବ୍ୟବସ୍ଥା କଥା ଯିବା।
ନାଇଁ।
ପବିତ୍ର ମାଲା, ଆପଣ କିଛି କହିବାକୁ ଚାହୁଁଥିଲେ ଯେଉଁ ଅଭିଯୋଗ ଆଣୁଥିଲେ ରାଜାରାମ ଶତପଥୀ।
ରାଜାରାମ ବାବୁ ରାଜ୍ୟର ଜଣେ ବରିଷ୍ଠ ସାମ୍ବାଦିକ, ଆମର ତାଙ୍କ ପ୍ରତି ମାନେ ବହୁତ ସମ୍ମାନ ବି ରହିଛି ଏବଂ ତାଙ୍କର ଏ ପ୍ରଶ୍ନ କରିବାର ବି ସମ୍ପୂର୍ଣ୍ଣ ଅଧିକାର ଅଛି। ପ୍ରଶ୍ନକୁ ବି ମୁଁ ସ୍ୱାଗତ କରୁଛି। କିନ୍ତୁ ତାଙ୍କ ଉତ୍ତର ପରିପ୍ରେକ୍ଷୀରେ ମୁଁ ଏହା ରଖିବି, ଆମର ଯେଉଁ ଶିକ୍ଷା ସଂସ୍କାର ହେଉଛି, ସେ କହିଲେ ଯେ ସ୍କୁଲ ଆଉ ସେ ପରିବେଶ ନାହିଁ, ପାଠପଢ଼ା ଠିକ୍ ହେଉନି। ଆପଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା କରିବେ ନାହିଁ, ସମସ୍ତଙ୍କୁ ଶ୍ରେଣୀରେ ପାସ୍ କରିଦେବେ। ଇଏ ହେଉଛି ଶିକ୍ଷାବିତ୍ମାନଙ୍କର ସଂସ୍କାର, ରାଜ୍ୟ ସରକାର ଯାହାକୁ ଗ୍ରହଣ କରିଛନ୍ତି। ଦ୍ୱିତୀୟରେ ନବମ ଦଶମକୁ ସେଇ ପିଲାଙ୍କୁ ଆଣିବେ, ସେମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ। ସେଠି ବି ପରୀକ୍ଷା ସିଷ୍ଟମ୍ ଯାହା ଥିଲା, ଏ ବର୍ଷ ଟିକେ ପୁଣି ପରିବର୍ତ୍ତନ ହେଇଛି। ଇଂରାଜୀ ପାଠକୁ ଯେଉଁ ଗୁରୁତ୍ୱ ଦିଆଯାଉଥିଲା ସିଏ ପଢ଼ିଲା ବେଳେ, ଆମେ ପଢ଼ିଲା ବେଳେ ବି, ସେ ଗୁରୁତ୍ୱ ଆଉ ସ୍କୁଲରେ ନାହିଁ। ଇଏ ସଂସ୍କାରର ଫଳସ୍ୱରୂପ। ଯଦି ରାଜାରାମ ବାବୁ ଅତି ପାଖରୁ ଦେଖିବେ, ରାଜ୍ୟରେ ଯେଉଁ ଶିକ୍ଷାର ବର୍ତ୍ତମାନ ଯେଉଁ ଶିକ୍ଷାର ବିକାଶ ହେଉଛି, ଯେଉଁ ମାନବ ସମ୍ବଳ ବିକାଶ ସୃଷ୍ଟି ହେଉଛନ୍ତି, ସେଥିରୁ 80 ଭାଗ ଶିକ୍ଷା ଏଇ ଅଧ୍ୟାପକ ଶିକ୍ଷକ କର୍ମଚାରୀମାନେ କରିଥାନ୍ତି। ସେ ଗୋଟେ ବଢ଼ିଆ ଉତ୍ତର ଦେଇଥିଲେ ଯେ ଆମ ବେଳେ ବି ଗୁରୁମାନେ ଦରମା ପାଉ, ଯେଉଁ ପଇସା ପାଉଥିଲେ, ସେ ସମୟରେ ଯେତିକି ପ୍ରାପ୍ୟ ସେ ସେତିକି ପାଉଥିଲେ। କିନ୍ତୁ ଏ ସମୟରେ ଏ ଗୁରୁମାନଙ୍କର ଯେତିକି ପ୍ରାପ୍ୟ, ଯେହେତୁ ଆମେ ସେଇ ପରମ୍ପରାରେ ଆସିଛୁ, ସେଇ ସଂସ୍କୃତି ଯେଉଁଠି ଗୁରୁମାନଙ୍କର ସ୍ଥାନ ଟିକେ ଅଲଗା, ସେଇ ସ୍ଥାନକୁ ଆଖି ଆଗରେ ବିଚାରକୁ ନେଇ ନିରବଚ୍ଛିନ୍ନ ଭାବରେ ରାଜ୍ୟର 80% ପ୍ରାଥମିକ ଶିକ୍ଷା ହେଉ, ଉଚ୍ଚ ମାଧ୍ୟମିକ ଶିକ୍ଷା ହେଉ, ଉଚ୍ଚ ଶିକ୍ଷା ହେଉ, ତାକୁ ଚାଲିଛୁ। ଏବଂ ରାଜ୍ୟରେ ଏବେ ଯାହା ମାନବ ସମ୍ବଳ ଆପଣ ଦେଖନ୍ତୁ, କେତୋଟି ହାଇ ସରକାରୀ କଲେଜ ଅଛି, କେତୋଟି ସରକାରୀ ହାଇସ୍କୁଲ ଅଛି, ତାକୁ ତା ବ୍ୟତିରେକେ ଏ ସମାଜ କରନ୍ତି, ଏଇ ଶିକ୍ଷକମାନେ କରନ୍ତି ଏବଂ ଏମାନଙ୍କର ଦରମା କଥା ଆପଣମାନଙ୍କ ଆଗରେ କହିଲେ ଭଲ ଲାଗିବ ନାହିଁ।
ଇଏ ଏକ ନୂଆ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଯେ ନିଜେ ଖୋଲିଥିବା ସ୍କୁଲକୁ ବର୍ତ୍ତମାନ ସରକାର ନିଜେ ହିଁ ବନ୍ଦ କରିବାକୁ ଯାଉଛନ୍ତି। ଆମେ ସ୍କୁଲ ଖୋଲିବାକୁ ନେଇକି ଆଲୋଚନା କରୁଛେ, କିନ୍ତୁ ଇଏ ତ ଏକ ବଡ଼ ଖବର ମଧ୍ୟ ଆସିଲାଣି ଯେ ସରକାର ନିଜେ ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି। ଯୋଉଠି 10ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ସେ ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଯିବ ଏବଂ ଅନ୍ୟତ୍ରକୁ ସ୍ଥାନାନ୍ତର କରିଦିଆଯିବ ସେ ପିଲାମାନଙ୍କୁ।
ଦେଖନ୍ତୁ, ଯୋଉଗୁଡ଼ା 10ରୁ କମ୍ ଥିବା ସ୍କୁଲ ଗୁଡ଼ାକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପାଖାପାଖି 1000 ସ୍କୁଲ ବନ୍ଦ ହେବାକୁ ଯାଉଛି।
ହଁ, 900
ସେଥିରେ ଆପଣ ଜାଣିଛନ୍ତି, ହିମାଚଳ ପ୍ରଦେଶ ହଉ କି ଅରୁଣାଚଳ ପ୍ରଦେଶ, ଅଲଗା ରାଜ୍ୟରେ ଆଜ୍ଞା, ମୁଁ ଟିକେ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି, ଗୋଟିଏ ପିଲା ଯଦି ଗୋଟେ ସ୍କୁଲରେ ପାଠ ପଢୁଛି, ତାହେଲେ ଗୋଟେ ସ୍କୁଲ ଚାଲୁଛି। କିନ୍ତୁ ଆମ ସରକାର ଯେହେତୁ ସମତଳ ଅଞ୍ଚଳ, ଯେହେତୁ ଟ୍ରାନ୍ସପୋର୍ଟେସନ ଦେଇପାରୁଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଆମେ ନିଷ୍ପତ୍ତି ତ ଯେହେତୁ ଅଭିଭାବକମାନେ ଚାହାନ୍ତି ଯେ ଶିକ୍ଷକମାନେ ସଫିସିଏଣ୍ଟ ପାଠ ପଢ଼ାନ୍ତୁ ଏବଂ ପିଲାମାନେ ଏକାଠି ହେଇକି ରୁହନ୍ତୁ। ଯଦି ଗୋଟେ ଦୁଇଟା ମର୍ଜର ହେଉଛି, ଠିକ୍ ଅଛି, ଗୋଟେ ଗୋଟେ ଦୁଇଟା ପଞ୍ଚାୟତରେ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ମୁଖ୍ୟ କଥାକୁ ଆସୁଛନ୍ତି ଯେ ଭିତ୍ତିଭୂମି ସଜଡ଼ା କଥାକୁ ଆସୁଛନ୍ତି, ଆପଣ ଯଦି ଓଡ଼ିଶାରେ କନ୍ଧମାଳ ଟିକେ ପଳେଇବେ, ବଲାଙ୍ଗୀର ପଳେଇବେ, କଳାହାଣ୍ଡି ପଳେଇବେ ଆଜ୍ଞା, ଆପଣ ଦେଖିବେ ଆଜିକା ଡେଟ୍ରେ ଯେଉଁଭଳି ଭିତ୍ତିଭୂମିରେ ପିଲା ସେଠି ପାଠ ପଢୁଛନ୍ତି, ଆପଣମାନେ ଭୁବନେଶ୍ୱରରେ ରହିକି ଜାଣିପାରୁନାହାନ୍ତି, ଆପଣଙ୍କ ରିପୋର୍ଟର ମାନେ ଜାଣିପାରୁଥିବେ, ସାର୍ ମାନେ ନିଶ୍ଚୟ ଟିକେ। ମୁଁ ଚାହିଁବି ଆପଣମାନେ ସେ ଅଞ୍ଚଳକୁ କେବେ ଗସ୍ତ କରନ୍ତୁ ଆଜ୍ଞା, ଫ୍ୟାନ୍ ବୁଲୁନଥିବ, 40-42 ଡିଗ୍ରୀ ସେଣ୍ଟିଗ୍ରେଡରେ ସେମାନେ ଶୋଇଛନ୍ତି ଖଟ ଉପରେ, ଆମେ ଦେଖିକି ଆସିଛୁ ଆଜ୍ଞା, ଅତି ଦୁଃଖ ଲାଗେ। ତେଣୁ ଭିତ୍ତିଭୂମି ସଜାଡ଼ିବା ପରେ ବର୍ତ୍ତମାନ ବେଳ ଆସିଛି, ଆମେ ଡିବେଟ୍ ହେବା ଉଚିତ ବଜେଟର କେତେ ପରସେଣ୍ଟ ବର୍ତ୍ତମାନ ଶିକ୍ଷା ପାଇଁ ଖର୍ଚ୍ଚ ହେବା ଉଚିତ, ତା ବେଳ ଆସିଛି ଆଲୋଚନା କରିବାର। ସେଠି ଆମେ କହିବାନି ଯେ ଫନିରେ ମାସେ 20 ଦିନ ପରେ ଯେ ଟିକେ ରିପେୟାରିଂ କରିଦିଅ, ଭଲ କରି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଭଳି କନଷ୍ଟ୍ରକ୍ସନ କରିବା କଥା ଉଠିବା କଥା, ଅଭିଭାବକମାନେ ସେ କଥା ଉଠିବା କଥା। ମୁଁ ଆଜି ଆହ୍ୱାନ ଦେବି ଆପଣଙ୍କ ମାଧ୍ୟମରେ ପୁରୀ ଜିଲ୍ଲାର ସବୁ ଯୋଉ ଅସଜଡ଼ା ସ୍କୁଲକୁ ରାଜରାସ୍ତାକୁ ଆସନ୍ତୁ, କୁହନ୍ତୁ ଯେ ଅସଜଡ଼ା ସ୍କୁଲ ସଜାଡ଼ନି, ଭିତ୍ତିଭୂମି ଯେମିତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କରିଛି ସେମିତି ଦି ମହଲିଆ କୋଠା କରିକି ଦିଅ।
ପରମାନେଣ୍ଟ ସଲ୍ୟୁସନ ହେଲା ବେଳକୁ ସମୟ ବି ପଳେଇବ।
ଯଦି କରିବ ଭଲ କରି କର, ଯଦି ନ କରିବ ଆମେ ସେମିତି
ଅଭିଭାବକ ସଂଘ ଏମିତି ଏକ ବାତାବରଣ ତିଆରି କରିବ କି ଆଗକୁ?
ସରକାର କରିବ ଆଜ୍ଞା, କରିବ କି ଆପଣ
ମାନେ ଅଭିଭାବକ ସଂଘ ଏକ ବାତାବରଣ ତିଆରି କରିବ କି ସରକାରଙ୍କ ଚାପ ପକାଇବା ପାଇଁ?
ନିଶ୍ଚିତ। ଆଜି 7 ଦିନ ଆମେ ଆଜି କହୁଛୁ, ଶିକ୍ଷକମାନଙ୍କୁ ବି ଆହ୍ୱାନ କରୁଛୁ, ଯେହେତୁ ଆପଣମାନଙ୍କ ଭିତରୁ ପ୍ରଶ୍ନ ଆସିଲା, ଆମେ 10 ଦିନ ହେଇଗଲା ଦେଇଛୁ, ଆଉ 7 ଦିନ ଅପେକ୍ଷା କରିବୁ, ନହେଲେ ଆମେ ମଧ୍ୟ ଆକ୍ସନ ମୋଡକୁ ଯିବାକୁ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ କମଳା ମହାପାତ୍ର, ଯଦି ସ୍କୁଲ ବିଭାଗର ସଚିବ ବା ସ୍କୁଲ ଗଣଶିକ୍ଷା ବିଭାଗର ସଚିବ ଏବଂ ମନ୍ତ୍ରୀ କାର୍ଯ୍ୟକ୍ରମ ଦେଖୁଥିବେ, ତାହେଲେ ହୁଏତ ସେମାନଙ୍କର ଅଭିମାନ ଏହା ଥିବ ଯେ ବାରମ୍ବାର ଚାରି ଜଣ ଅତିଥିଙ୍କୁ ବସାଇ ଭବାନୀ ବାରମ୍ବାର କହୁଛି ଏବଂ ସରକାରଙ୍କ ବିରୋଧରେ ସମସ୍ତେ କହୁଛନ୍ତି, କିନ୍ତୁ ସ୍ଥିତି ହେଉଛି ଯେ ସରକାର ଆସୁନାହାନ୍ତି ଉତ୍ତର ଦେବା ପାଇଁ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଫୋନି ଅଞ୍ଚଳରେ ଏତେ କ୍ଷତି ହେଇଛି, ମାତ୍ରାଧିକ କ୍ଷତି ହେଇଛି, ଯାହାଫଳରେ କି ସ୍ଥିତିକୁ ସ୍ୱାଭାବିକତାକୁ ଆଣିବା ପାଇଁ ବା ସ୍ୱାଭାବିକତା ଫେରାଇବା ପାଇଁ ଇଏ ହୁଏତ ସମୟ ସାପେକ୍ଷ ମଧ୍ୟ, ଆମକୁ ଏକଥା ମଧ୍ୟ ବିଚାର କରିବାକୁ ପଡ଼ିବ।
ନାଇଁ, ଶୁଣନ୍ତୁ, ଆନ୍ତରିକତା ରହିଲେ ସମୟ ସାପେକ୍ଷ ଆଦୌ ନୁହେଁ। ଫନି ସରିଲାଣି ମେ ମାସ 3 ତାରିଖରୁ, ମେ ମାସ 3 ତାରିଖରୁ ସରିଲାଣି।
ଦେଢ଼ ମାସ।
ତେଣୁ ବର୍ତ୍ତମାନ ହେଲାଣି ଜୁନ୍ ମାସର 22 ତାରିଖ ହେଲାଣି, 19 ତାରିଖରେ ଖୋଲିବାର ଥିଲା, ପାଖାପାଖି ଦେଢ଼ ମାସ ସମୟ ଥିଲା।
ତେଣୁ ସରକାରଙ୍କର ଯଦି ଆନ୍ତରିକତା ଥାନ୍ତା, ସ୍କୁଲ ଗଣଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ହଉ ବା ଅନ୍ୟାନ୍ୟ ବିଭାଗରୁ ହଉ ବା ନିଜ ବଜେଟରୁ ହଉ ପଇସା ଖର୍ଚ୍ଚ କରିକିରି ସ୍କୁଲଟାକୁ ଅନ୍ତତଃ ମାନେ ମ୍ୟାନେଜେବଲ କଣ୍ଡିସନକୁ, ମାନେ କ୍ରିୟାଶୀଳ ଅବସ୍ଥାକୁ ଆଣିପାରିଥାନ୍ତେ। ଏଥିରେ ଆନ୍ତରିକତାର ଘୋର ଅଭାବ ରହିଛି। କାହିଁକି ନା ସେମାନେ ବ୍ୟସ୍ତ ରହିଲେ ତାଙ୍କର ଶପଥ ପାଠରେ, ସେମାନେ ବ୍ୟସ୍ତ ରହିଲେ ତାଙ୍କର ଅନ୍ୟାନ୍ୟ ଇଏରେ।
Oath taking।
ବର୍ତ୍ତମାନ କାଳିଆ ଯୋଜନା ଡିଷ୍ଟ୍ରିବ୍ୟୁସନ ଚାଲିଛି। ଏସବୁ ଯଦି ହେଇପାରୁଛି, କାହିଁ ହେଇପାରିବନି? ଏଥିରେ ଆନ୍ତରିକତାର ଅଭାବ। ଆଉ ଗୋଟିଏ ଜିନିଷ, ମୁଁ ଗୋଟିଏ ମୌଳିକ ପ୍ରଶ୍ନ ପଚାରୁଛି। ଅଭିଭାବକ ସଂଘ କାହିଁକି କହିବେ? ଗାଁ ବାଲା କାହିଁକି କହିବେ? ଅଧ୍ୟାପକ ସଂଘ କାହିଁକି କହିବେ? ଗୋଟେ ଜନମଙ୍ଗଳ ରାଷ୍ଟ୍ରର ସରକାରଙ୍କର ନୈତିକ କର୍ତ୍ତବ୍ୟ ଏହା ନୁହେଁ କି? ସାମ୍ବିଧାନିକ କର୍ତ୍ତବ୍ୟ ନୁହେଁ କି? ସୁଅମୋଟୋ ତାଙ୍କ ତରଫରୁ ପଦକ୍ଷେପ ନେଇ ତୁରନ୍ତ ସଜାଡ଼ି ଦେବେ ଶିକ୍ଷାକୁ। କାହିଁକି ନା ଶିକ୍ଷା ହେଉଛି ମୂଳ ପିଣ୍ଡ, ଯାହା ଉପରେ କି ଗୋଟେ ଜାତି ଗଠନ ହେଇପାରିବ, ଗୋଟେ ରାଜ୍ୟର ସମୃଦ୍ଧି ନିର୍ଭର କରିବ। କାଳିଆ ଯୋଜନା ଉପରେ ନୁହେଁ ବା ପିଠା ଉପରେ ନୁହେଁ।
ଭୋଟ ବ୍ୟାଙ୍କ ସୃଷ୍ଟି ହେବନି ସେଥିରେ?
ବର୍ତ୍ତମାନ ବିଡ଼ମ୍ବନା ହେଉଛି, ଶିକ୍ଷାକୁ ଅଣଦେଖା କରାହେଉଛି, ବୈମାତୃକ ଭାବ ପୋଷଣ କରାହେଉଛି, ଶିକ୍ଷାକୁ ବାହାରକୁ ଫିଙ୍ଗି ଦିଆହଉଛି।
ସାର୍, ଏକଥା ଆପଣ ଶିକ୍ଷାବିତ୍ ହିସାବରେ ଚିନ୍ତା କରୁଛନ୍ତି।
ଆସନ୍ତା 10 ବର୍ଷ ପରେ 10 ବର୍ଷ ପରେ ଆଜ୍ଞା ସବୁ ପିଲା ମୂର୍ଖ ହେଇଯିବେ, ବେକାର ହେଇଯିବେ।
କିନ୍ତୁ ତା ଦେହରେ ଭୋଟ ବ୍ୟାଙ୍କ ନାହିଁ ନା? ଭୋଟ ବ୍ୟାଙ୍କ ନାହିଁ।
ନାଇଁ, ସେଇ କଥା ତ ମୁଁ ପରା ସେଇ କଥା କହୁଛି। ସୁଇଜରଲ୍ୟାଣ୍ଡ ସମ୍ବିଧାନ ଆମର ଏଠି ଆଡପ୍ଟ କରିବା ଦରକାର। ରେଫରେଣ୍ଡମ ରିକଲ୍, 5 ବର୍ଷ ଭବାନୀ ମହାପାତ୍ର ତମେ କାମ କଲ ନାହିଁ, ପଳେଇ ଆସ, କମଳା ମହାପାତ୍ର ସେଠିକି ଯିବ।
କିନ୍ତୁ ଲୋକେ ତ ଖୁସି।
ନାଇଁ, ସେଇ ପରା ସେ ଲୋକେ ଖୁସି ହେଇଯାଉଛନ୍ତି। ବର୍ତ୍ତମାନ 5 ବର୍ଷ ସେମାନେ ରହିଲେ
ସାର୍, ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ଆଜ୍ଞା, ବଜେଟ ଦେଶର ବଜେଟ କେତେ?
ସେ ଯାହା କଲେ ବି ଆପଣ କହିପାରିବେନି।
ସାର୍, ସେଇ ଖୁସି ଲୋକଙ୍କ ଭିତରୁ ଆଉ ଜଣେ ମୁଁ କହୁଛି। ଯଦି ସରକାର ଆଜି ଆନାଉନ୍ସ କରନ୍ତେ ଯେ ଆମ କଲେକ୍ଟର ମାନଙ୍କର ବ୍ଲକରେ ଯେତେକ ଆମ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପିଲା ପଳେଇ ଆସନ୍ତୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ଭିତ୍ତିପ୍ରସ୍ତର ଆଜି ଚେଞ୍ଜ ହେଇଯାନ୍ତା।
ଓକେ, ଲାଷ୍ଟ କମେଣ୍ଟ ରାଜାରାମ ଶତପଥୀ।
କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ଯଦି କଲେକ୍ଟର, ଡିଓ ହୁଅନ୍ତୁ ବା ବରିଷ୍ଠ ଅଧିକାରୀ
ସରକାରୀ କର୍ମଚାରୀଙ୍କ ଛୁଆମାନେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଚାଲି ଆସନ୍ତି, ଭିତ୍ତିପ୍ରସ୍ତର ଗୋଟେ ମିନିଟ୍ରେ ହେଇଯାନ୍ତା।
ମରାମତି ସରନ୍ତାଣି।
ଏହା ଅସମ୍ଭବ। ଏ ପ୍ରକାର ହେଲେ ଶିକ୍ଷାର କିଛି ଯେ ଉନ୍ନତି ହେଇଯିବ ତାହା ଭାବିବା ଭୁଲ, ନମ୍ବର 1। ନମ୍ବର 2, କୌଣସି କଲେକ୍ଟର ବା କୌଣସି ଅଭିଭାବକ ଯଦି ତାଙ୍କ ପିଲା ଭଲ ସ୍କୁଲରେ ପଢୁଥାନ୍ତି, ସେ ଖାଲି ସରକାରୀ ସ୍କୁଲ ବଢ଼ିବ ବୋଲିକିରି ସେଠିକି ଆଣି ତାଙ୍କ ପିଲାଙ୍କୁ ଆଣି ତାଙ୍କ ଜୀବନ ନଷ୍ଟ କରିବେ, କେହି ଚାହିଁବେନି, କେହି ଚାହିଁବେନି, କେହି ଚାହିଁବେନି।
ସାର୍, ଆପଣ government contradict କରୁଛନ୍ତି ଏଠି।
ଯେ ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷାର ମାନ ନ ବଢ଼ିଛି, କୌଣସି
ବହୁତ ଧନ୍ୟବାଦ।
ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିଦେବା କଥା।
ଅଭିଭାବକ କୌଣସି ପରିସ୍ଥିତିରେ ତାଙ୍କ ପିଲାଙ୍କୁ ନେବେ ନାହିଁ।
ଠିକ ଅଛି ଯେ ଅସଜଡ଼ା ଭିତ୍ତିଭୂମିକୁ ସଜାଡ଼ିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ସେ ବେସରକାରୀ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଶ୍ରୀଯୁକ୍ତ ପବିତ୍ର ମାଲା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି ଏବଂ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।